मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवम्। अप्यङ्घ्रिमूले पतितस्य मे विभु शिरस्य धास्यन्निजहस्तपङ्कजम् दत्ताभयं कालभुजङ्गरंहसा प्रोद्वेजितानां शरणैषिणां नृणां समर्हणं यत्र निधाय कौशिक तथा बलिश्चाप जगतत्रयेन्द्रताम् यदवा विहारे व्रजजोषितां श्रमं स्पर्शेन सौगन्धिक गन्ध्यपानुदत्। न मज्जुपेष्यत्यरिबुद्धिमच्युत कंसस्य दूतः प्रहितोऽपि विश्वदृक् जोऽन्तर्बहिश्चेतस एतत ईहितं क्षेत्रज्ञ ईक्षत्यमलेन चक्षुषा। अप्यङ्घ्रिमूले वहितं कृताञ्जलिं मामेक्षितां सस्मितम् आर्द्रया दृशा सपद्यपध्वस्त समस्त केळविषो बूढा मुदं वीत विशङ्क ऊर्जिता। ବୁଢ଼ା ମୁଁ ପ୍ରାପ୍ତ ହେବି। ଅକ୍ରୁର କହୁଛନ୍ତି ବୁଢ଼ା ଅହಂ ପ୍ରାପ୍ସ୍ୟାମି। ବୁଢ଼ା ଶବ୍ଦର ଏଟା ବୈଦିକ ଶବ୍ଦଟା, ଉପନିଷଦିକ ଶବ୍ଦଟା। ବୁଢ଼ା ପ୍ରାପ୍ସ୍ୟାମି। କିଂ ପ୍ରାପ୍ସ୍ୟତି ନ ମୁଦମ୍ ଆନନ୍ଦମ, ମୁଦଂ ପ୍ରମୋଦ, ଆନନ୍ଦମ। କୀଦୃଶ ଆନନ୍ଦ? ଉର୍ଜିତାଂ ଅତିଶୟନ ଆନନ୍ଦମ ଅହଂ ପ୍ରାପ୍ସ୍ୟାମି। ଅତିରିକ୍ତ ଆନନ୍ଦ ମୁଁ ପ୍ରାପ୍ତ ହେବି। ବୁଢ଼ା ମୁଦଂ ବିତ ବିଶଙ୍କ ଉର୍ଜିତା। ଏଭଳିଆ ଚିନ୍ତା କରୁଛନ୍ତି ପରମ ଭକ୍ତ ପ୍ରବର ଶ୍ରୀମାନ ଅକ୍ରୁର ମହାଶୟ। ଗୋକୁଳକୁ କୃଷ୍ଣ ବଳରାମଙ୍କୁ ଆନୟନା କରିବା ନିମନ୍ତେ ଗତି କରିବା କାଳରେ ସ୍ମରଣକୁ ଏଠି ଗୋଟିଏ କଥା ଆସିଯାଉଛି। ଏକଦା ଭଗବାନ ବୈକୁଣ୍ଠରେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଲେ, ତାଙ୍କର ମାନସିକ ସ୍ଥିରତା ରହିଲାନି। କଳ୍ପିତ କଥା, କୌଣସି ପୌରାଣିକ ଆଖ୍ୟାନ କିମ୍ବା ଘଟଣା ନୁହେଁ, କଳ୍ପିତ କଥା, କଳ୍ପନା କଥା। ଗୋଟେ କିଛି ବୁଝିବା ପାଇଁକି କଳ୍ପନା। ତେବେ ସାଧାରଣ ଅଜ୍ଞ ବୁଦ୍ଧିର କଳ୍ପନା ନୁହେଁ, ବିଶେଷ ବସ୍ତୁକୁ ବୁଝେଇ ଦେବା ନିମନ୍ତେ କୌଣସି ଉଚ୍ଚକୋଟୀର ଭଜନାନନ୍ଦୀଙ୍କର କଳ୍ପନା, ସିଦ୍ଧାନ୍ତବେତ୍ତା ଉଚ୍ଚକୋଟୀର ଭଗବତ ପରାୟଣ ଭଜନଶୀଳ ପରମ ସାଧୁଙ୍କର କଳ୍ପନା ମନୁଷ୍ୟମାନଙ୍କୁ ସହଜରେ କଥାଟାକୁ ବୁଝେଇ ଦେବା ନିମନ୍ତେ। ବୈକୁଣ୍ଠରେ ଭଗବାନ ବ୍ୟତିବ୍ୟସ୍ତ ହେଉଛନ୍ତି, ଆନ୍ତରିକତା ଅନ୍ତରରେ ସୁଖ ଅନୁଭବ କରୁନାହାନ୍ତି। ମହାମୁନି ନାରଦ ଦେବର୍ଷିପାଦ ଆସି ପହଞ୍ଚିଲେ। ଭଗବାନଙ୍କର ବ୍ୟସ୍ତତା ଦେଖି ଚିନ୍ତିତ ହେଲେ। କଣ ପ୍ରଭୁ ଆପଣଙ୍କର ପ୍ରୟୋଜନ? କଣ ପ୍ରଭୁ ଆପଣଙ୍କର ପ୍ରୟୋଜନ? ଗୋଟେ ଜିନିଷ ମୋର ପ୍ରୟୋଜନ ଯେ ନାରଦ, ମୋର ଏଇ ଅଦ୍ଭୁତ ଖ୍ୟାଲ ଇଚ୍ଛାକୁ ମୁଁ ଦମନ କରିପାରୁନି।
ଅନ୍ୟମାନେ ଗ୍ରହଣ କରିବେନି ବୋଲି ମୋତେ କହିବାକୁ ସଂକୋଚ ଲାଗୁଛି, ତମେ ତ ବଡ଼ ମୋର ନିଜର ଲୋକ। ଏ ନାରଦ, ମୋର ଟିକେ କିନ୍ତୁ ଭକ୍ତି ହୁଅନ୍ତା ହେ। ନାରଦ ପ୍ରଥମେ ତୋବା ହେଇ ରହିଲେ କିଛି ସମୟ। କଣ ଆପଣ କହୁଛନ୍ତି? ଭଗବାନ କହୁଛନ୍ତି ତାଙ୍କର ଟିକେ କିନ୍ତୁ ଭକ୍ତି ହୁଅନ୍ତା, ଭଗବାନଙ୍କର ଭକ୍ତିର ଆବଶ୍ୟକତା। ନାରଦ କିଛି ବୁଦ୍ଧି ଦୁଶିଲାନି, କିଛି ଆର କୂଳ କିନାରା ପାଇଲେନି। କଳ୍ପିତ କଥାଟି। ପଚାରିଲେ ଯେ ପ୍ରଭୁ, ଆପଣ ଭକ୍ତି କଣ କରିବେ ଯେ, କଣ ଆପଣଙ୍କର ଆବଶ୍ୟକ? ଜୀବନ ସିନା ଆବଶ୍ୟକତା ଅଛି ବୋଲି ସେ ଭକ୍ତି ଆଶ୍ରୟ କରୁଛି, ଭକ୍ତି ଯାଜନ କରୁଛି, ଭକ୍ତି ସାଧନ କରୁଛି। ତାର ଜ୍ଞାନ ଦରକାର, ଯୋଗ ଦରକାର, ଭକ୍ତି ଦରକାର, କର୍ମ ଦରକାର, ନିଷ୍କାମ କର୍ମନିଷ୍ଠା ଦରକାର, ବୈରାଗ୍ୟ ଦରକାର, ତ୍ୟାଗ ଦରକାର। ଭୋଗ ତ ଅଲଗା କଥା, ତାର କିଛି ଅଭାବ ଅଛି ବୋଲି ଏଗୁଡ଼ାକ ନହେଲେ ସେ ଚଳିପାରିବନି। ଆପଣଙ୍କର ଭକ୍ତି କଣ ଦରକାର ଯେ ଆପଣ ଭକ୍ତି ପାଇଁ ଖୋଜି ଯାଉଛନ୍ତି? ଆପଣ କଣ ଦରକାର? ଆପଣଙ୍କର କିଛି ଆବଶ୍ୟକ ନାହିଁ। ନା ନାଇଁ ହୋ, ଭକ୍ତି ପ୍ରତି ମୋର ଗୋଟେ ଲୋଭ କାହିଁକି ଜାତ ହେଇଯାଇଛି? ଭକ୍ତି ପ୍ରତି ମୋର ଗୋଟେ ଲୋଭ କାହିଁକି ଜାତ ହେଇଯାଇଛି? ପ୍ରଭୁ, କାହିଁକି ଆପଣଙ୍କର ଭକ୍ତି ପ୍ରତି ଲୋଭ ଜାତ ହେଇଯାଇଛି? କଣ ତା ପାଖରେ ବୈଶିଷ୍ଟ୍ୟ ଦେଖିଲେ? ଦେଖ ନାରଦ, ମୁଁ ତୁମକୁ କଣ ବୁଝେଇବି, ମୁଁ ଅନନ୍ତ, ଅସୀମ, ଅପାର, ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ବ୍ରହ୍ମ ବୃହତ। ଏ ଗୋଟେ ଜିନିଷ ଆଗରେ ମୁଁ ସଂକୁଚିତ ହେଇଯାଉଛି, ଛୋଟ ହେଇଯାଉଛି। ମୁଁ ସଂକୁଚିତ ହେଇଯାଉଛି, ଛୋଟ ହେଇଯାଉଛି। ମା ଯଶୋଦା ଆଗରେ ଛୋଟ ଶିଶୁ ଭଳିଆ ମୁଁ କାନ୍ଦୁଛି, ସେ ମତେ ଗାଳି ଦଉଛି, ମାରୁଛି। ମାତା ମୋରେ ଶିଶୁ ଜ୍ଞାନେ କର ଏ ପାଳନ, ଅତି ଅଜ୍ଞ ଜ୍ଞାନେ କରେ ଲାଳନ ତାଡ଼ନ। କେତେବେଳେ ଲାଳନ କରୁଛି, କେତେବେଳେ ତାଡ଼ନ କରୁଛି। ମୋ ପିଲାଟା କିଛି ଜାଣିନି, ନିର୍ବୋଧ। ମୁଁ ନିର୍ବୋଧ ହେବାକୁ ବାଧ୍ୟ ହଉଛି ମା ଆଗରେ। ମୁଁ ପରା ସାକ୍ଷାତ ଜ୍ଞାନ ସ୍ୱରୂପ ହୋ ନାରଦ। ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମଂ ପ୍ରଜ୍ଞାନଂ ମାନନ୍ଦଂ ବ୍ରହ୍ମಂ। ଏଗୁଡ଼ିକ ପରା ବେଦବାକ୍ୟ, ମୋର ଲକ୍ଷଣ ସ୍ୱରୂପ ଲକ୍ଷଣ ଏଗୁଡାକ। ପ୍ରଜ୍ଞାନମାନନ୍ଦ ବ୍ରହ୍ମ ଚିଦାନନ୍ଦମୟ ଦେହ ତୁହାରି ବିଗତ ବିକାର ଜ୍ଞାନ ଅଧିକାରୀ। ଜ୍ଞାନରେ ମୋ ଦେହଟା ତିଆରି। ତମ ଦେହଟା ଯେମିତି ରକ୍ତ ମାଂସ ଅସ୍ଥି ଶିରା ପ୍ରଶିରା ଚର୍ମ ଦ୍ୱାରା ତିଆରି, ମୋ ଦେହଟା ପରା ଖାଲି ଜ୍ଞାନ ଆଉ ଆନନ୍ଦରେ ତିଆରି। ମୁଁ କେମିତି ନିର୍ବୋଧ ହେଇଯାଉଛି, ଅଜ୍ଞାନ ହେଇଯାଉଛି? ମା ମତେ ଗାଳି ଦଉଛି, ଶିଖଉଛି, ବତଉଛି, ତୁ ମଣିଷ ହେଲୁନି, ତୁ ମୂର୍ଖ ହେଇଗଲୁ, ତୁ ୟା କରୁନୁ, ତୁ ତା କରୁନୁ। ଆଉ ପ୍ରକୃତିରେ ମୁଁ ସେତେବେଳେ ତା ପାଖରେ ହେଇଯାଉଛି। କାହା ବଳରେ? କାହା ବଳରେ? ତା ଗୋସାଇଁ ରାମଚରିତ ମାନସରେ ଲେଖିଲେ, ରାମ ଖେଳୁଛନ୍ତି, ଖାଇବାକୁ ଆସୁନାହାନ୍ତି, ମା ବ୍ୟସ୍ତ ହେଇପଡ଼ିଲେଣି କୌଶଲ୍ୟା। ଯେତେ ଡାକିଲେ ଆସୁନାହାନ୍ତି, ବାଳ ଚପଳତା ତ ସାଙ୍ଗମାନଙ୍କ ସାଥିରେ ଖେଳୁଛନ୍ତି। ମା ଆଉ ସହ୍ୟ କରିପାରିଲାନି, ବାହାରକୁ ଯିବା କଥା ନୁହଁ, ବାହାରକୁ ମା ଯିବା କଥା ନୁହଁ, ନାରୀ ମର୍ଯ୍ୟାଦା। ରାଜମାତା ସେ ରାଜମାତା ବର୍ତ୍ତମାନ ହେଇନାହାନ୍ତି, ରାଜରାଣୀ ସାମ୍ରାଜ୍ଞୀ, ସାମଗ୍ରୀ ହିସାବରେ ତାଙ୍କ ମର୍ଯ୍ୟାଦାରେ ସେ ତାଙ୍କ ସ୍ଥାନରେ ରହିବା କଥା, ଦାଣ୍ଡରେ ଦୌଡ଼ିବା କଥା ନୁହଁ। ଆଉ ସହ୍ୟ କରିପାରିଲାନି କୌଶଲ୍ୟାଙ୍କ ହୃଦୟ, ଆଉ ସହ୍ୟ କରିପାରିଲାନି। କେତେବେଳୁ ଖାଇନି, ଝାଳ ନାଳ ହେଇଗଲାଣି, ଦୁର୍ବଳ ହେଇଗଲାଣି, ଖେଳରେ ମାତି ଯାଇଛି, ଭୁଲି ଯାଇଛି, ଭୋକଟା ଜାଣିପାରୁନି। ମାଙ୍କ ହୃଦୟ ସହିଲାନି, ଦୌଡ଼ିକିରି ଗଲେ, ଚୁଟି ଧରିକିରି ଘୋଷାଡ଼ି, ଚାଲ ଘରକୁ, ଜବରଦସ୍ତ ଘୋଷାଡ଼ିକି ଧରି ପଳେଇ ଆସିଲେ। ଗୋସାଇଁଜୀ କଣ କହିଲେ? ନିଗମନେତି ଶିବ ଅନ୍ତ ନ ପାବା, ତାହି ଧରେ ଜନନୀ ହଠି ଧାବା। ଜବରଦସ୍ତି ଘୋଷାଡ଼ି ନେଇଯାଉଛି, ଯାହାକୁ ବେଦ ଗୋଡ଼େଇ ପାରୁନି, ଯାହାକୁ ଶିବ ଗୋଡ଼େଇ ପାରୁନି। ନ ଜମାପ ଯୋଗିନାମ କ୍ଷମଂ ପ୍ରବେଷ୍ଟଂ ତପସେରିତଂ ମନଃ।
ଏ ବାକ୍ୟଟି ତ ଆପଣମାନଙ୍କର ବୁଝା ହେଇଯାଇଛି। ଯମ ନ ଆପ, ଗୋଡେଇ ଗୋଡେଇ ଯାହାକୁ ନ ଆପ ଧରି ପାରୁନାହାନ୍ତି, କିଏ ସେ? ନା ଯୋଗୀମାନଙ୍କର ଯୋଗନିଷ୍ଠ ତପସ୍ୟା ବଳରେ ପ୍ରେରିତ, ତପସ୍ୟା ଓ ଯୋଗରେ ବଳବାନ ତୀକ୍ଷ୍ଣ ମନ ନ ଜମାପ ଯୋଗିନାମ କ୍ଷମଂ ପ୍ରବେଷ୍ଟୁମ, ଧରିବା ଦୂରେ ଥାଉ ତା ପାଖରେ ପ୍ରବେଶ କରିପାରୁନାହାନ୍ତି। କ୍ଷମଂ ପ୍ରବେଷ୍ଟୁମ ତପସେରିତଂ ମନ, ତପସେରିତମ ତପସା ପ୍ରେରିତ, ଈରିତ ପ୍ରେରିତ, ତପସେରିତମ ମନ। ଏଭଳିଆ ଲୋକଟାକୁ ମାଟେ ବୁଢୀଟେ ଜବରଦସ୍ତି ଯାଇ ଘୋଷାଡ଼ି ଆଣିଲା, ଚାଲ ବୋଲି। ଇଏ କାନ୍ଦୁଛି, ମୁଁ ଯିବିନି ଲୋ, ମୁଁ ଯିବିନି ଲୋ, ଛାଟି ପିଟି ହଉଛି, ଘୋଷାଡ଼ି ନଉଛି, କୋଳରେ ବସେଇକିରି ବେକକୁ ଧରିକି ଜବରଦସ୍ତି ଖୁଆଉଛି ନାଇଁ କି? କା ବଳରେ ହୋ ନାରଦ, ମା ଆଗରେ ମୁଁ ଏଡେ ଛୋଟ ହେଇଗଲି। ସଖ୍ୟ ପ୍ରେମେ ସଖା ସ୍କନ୍ଦେ କରେ ଆରୋହଣ, ମୋ କାନ୍ଧରେ ଚଢିକିରି ବସୁଛି ସଖା ସାଙ୍ଗ। ତୁମେ କୋନ ବଡ ଲୋକ, ତୁମେ ଆମେ ସମ। ଭାଣ୍ଡିର ବନରେ, ଭାଣ୍ଡିର ବୋଲେ ଗୋଟେ ବର ଗଛର ନା ଭାଣ୍ଡିର ବଟ। ଯମୁନା କୂଳରେ କୃଷ୍ଣ ପିଲାମାନଙ୍କ ସହ ଖେଳୁଛନ୍ତି, ସାଙ୍ଗମାନଙ୍କ ସହ। ନିୟମ ହେଇଛି ଯେ ଲଢା ଲଢି ଖେଳିବେ, କୁସ୍ତି ଲଢା ଲଢି ଖେଳିବେ, ବାଲିରେ ଗଡାଗଡି ହେଇ ଯିଏ ଜିଣିଗଲା ତାକୁ ହାରିବା ଲୋକ କାନ୍ଧରେ ବସିକିରି ଭାଣ୍ଡିର ବଟ ପର୍ଯ୍ୟନ୍ତ ନବ ଆଣିବ, ବୋହିକିରି ନବ, ବୋହିକିରି ଆଣିବ କାନ୍ଧରେ ବସେଇକିରି, ଯିଏ ହାରିବ। ଖେଳୁ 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 କୃଷ୍ଣ ହାରିଗଲେ ଗୋଟେ ଥର, ସୁବଳ ଜିଣିଗଲା। ହଁ, କୃଷ୍ଣ ମୁହଁ ଶୁଙ୍ଗାକିରି ଛିଡା ହେଲେ, ବୋଇଲେ କି ମୁଁ ତତେ ବୋହିବିନି କାନ୍ଧରେ। କାହିଁକି ବୋହିବୁନି? ନା ମୁଁ ରଜା ପୁଅ, ମୁଁ କାହିଁକି ଆମ ବାପା ରଜା ଗୌଡ଼ମାନଙ୍କ, ତମେ ଆମ ଘରେ କାମ କରୁଛ। ହଁ, ଛାଡ଼େ ମ, ତୋ ଘରେ ତୁ ରଜା ନାଉ, ନଈ କୂଳରେ ନଈ ବାଲି ଦେଖି। ହଁ, ତ ବଳରାମ ଝପଟି ଆସିଲେ, ବୋଇଲେ ଖେଳ ନିୟମ ଭାଙ୍ଗୁଛୁ, ତୁ ହାରିଲୁ, ତାକୁ ବୋହିକିରି ନେବୁନି, ଏବେ ଗାଲୁ କରୁଛୁ ତୁ ରଜା ପୁଅ ବୋଲି। ହଁ, ଏକ ଚାପଡ଼ା ପକେଇବି ଗାଲୁକୁ, ଶୀଘ୍ର ବୁହ। ସିଏ ଯେମିତି ହାତ ଆଙ୍ଗୁଠି ଦେଖେଇ ଯେମିତି ବଡ ଠାକୁର, ଭୁସକିରି ସୁବଳ ଚଢିଗଲା ଜବରଦସ୍ତି କାନ୍ଧରେ, ଚାଲ। ପଚାରିବାକୁ ଅପେକ୍ଷା କଲେ, ନିରୁପାୟ ବୋହିକିରି ନେଲେ। ସୌଖ୍ୟ ସ୍ନେହେ ସଖା ସ୍କନ୍ଧେ କରେ ଆରୋହଣ। ତୁମେ କୋନ ବଡ ଲୋକ, ତୁ କି ବଡ ଲୋକ ନ, ତୁମେ ଆମେ ସମ। ଆଉ ତେଣିକି ତେଣିକି ଯାହା ଅଛି ବ୍ରଜାଙ୍ଗନା ମାନଙ୍କର କଥା, ସେଟା ତ କହିବାର କଥା ନୁହେଁ। ଯୋଉ ରସାଳ ଜିନିଷ ରହିଛି ବ୍ରଜବାଳିକା ମାନଙ୍କ ସମ୍ମୁଖରେ, ପ୍ରିୟତମା ମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ଅବସ୍ଥା, ରୁକ୍ମିଣୀଙ୍କ ସମ୍ମୁଖରେ, ସତ୍ୟଭାମାଙ୍କ ସମ୍ମୁଖରେ ଯାହା ହେଇଛି ସେଗୁଡାକ ଆଉ ଆମେ ଚିନ୍ତା କରିପାରିବାନି, କଳନା କରିପାରିବାନି। କାବଳରେ ହୋ ନାରଦ, ମୁଁ ବ୍ରହ୍ମ ପରା, ମୁଁ ଅନନ୍ତ ପରା, ମୁଁ ଅଚିନ୍ତ୍ୟ ପରା, ମୁଁ ଅସୀମ ପରା, ମା ମତେ କେମିତି ବାନ୍ଧିଦେଲା ହୋ ଦୌଡ଼ିରେ, ମୋ ନାଁ ରହିଗଲା ଚିରକାଳକୁ ଦାମୋଦର ବୋଲି। ଲୋକ ଗୁଡାକ ଘରେ ଘରେ ମତେ ପୂଜା କରୁଛନ୍ତି ମାସେ କାଳ ମୋର ସେଇ ରୂପକୁ, ଛୋଟ ହେଇଯାଇଥିବା ରୂପକୁ। କା ବଳରେ? ଭକ୍ତି ବଳରେ। ଭକ୍ତିଟା କି ଜିନିଷ? ଭକ୍ତି ବଳରେ ଭକ୍ତଟା ମତେ ଅତିକ୍ରମ କରି ଯାଉଛି, ମତେ ନିୟନ୍ତ୍ରଣ କରି ପକାଉଛି, ମତେ କଣ୍ଟ୍ରୋଲ କରି ପକାଉଛି। ଏ ଜଗତ ମୁଁ ଯେ ଅଛି ଛନ୍ଦି, ମୋ ଭଗତ ମୋତେ ପାରେ ବାନ୍ଧି। ଖାଲି ସେତିକି ନୁହେଁ, ପୂୟ ଏ ତଙ୍ଘ୍ରି ରେଣୁଭି ଆବରି ଥାଏ ବେନି ପାଶେ, ଭକ୍ତ ଚରଣ ରେଣୁ ଆସେ। ତାର ପାଦ ଧୂଳି ଟିକେ ମୋର ଦରକାର। ମତେ ଏ ଅବସ୍ଥା କିଏ କରେଇ ଦଉଛି? ମତେ ଏ ଅବସ୍ଥା କିଏ କରେଇ ଦଉଛି? ମୁଁ ତୁଚ୍ଛ ହେଇଯାଉଛି, ହୀନ ହେଇଯାଉଛି, ଦୁର୍ବଳ ହେଇଯାଉଛି, କିଏ କରେଇ ଦଉଛି? ଭକ୍ତି କରେଇ ଦଉଛି। ମୋର ଭଗବତ୍ତାଟାକୁ କୁଆଡେ ନଷ୍ଟ କରିଦେଇକିରି ମତେ ଜୀବଠୁ ଆହୁରି ଛୋଟ କରିଦଉଛି। ଆଉ କେହି ମତେ ପାରୁନାହାନ୍ତି, ଆଉ କେହି ମତେ ପାରୁନାହାନ୍ତି। ନ ସାଧୟତେ ମାଂ ଯୋଗ, ମତେ ଆଉ କିଏ ସାଧି ପାରିବେନି। ନ ସାଧୟତେ ମାଂ ଯୋଗ, ନ ସାଂଖ୍ୟ ଜ୍ଞାନ ଉଦ୍ଧବ ଧର୍ମ ଉଦ୍ଧବ, ନ ତ୍ୟାଗ ନ ତପଃ ଶୌଚ, ଯଥା ଭକ୍ତି ମମୋର୍ଜିତା, ମମ ଉର୍ଜିତା ଭକ୍ତି ଯଥା ମାଂ ସାଧୟତି। ନାଇଁ, ଉର୍ଜିତା ବଳଶାଳିନୀ। ଏଇଠି ପୁରା ଉର୍ଜିତା ଶବ୍ଦଟା ଆସିଲା, ଆମେ ଆଲୋଚନା କଲେ। ଉର୍ଜା ବୋଇଲେ ବଳ, ସୂର୍ଯ୍ୟ ଦେହରୁ ପ୍ରଚୁର ଉର୍ଜା ବିକରିତ ହଉଛି, ତାକୁ ଉର୍ଜା କୁହାଯାଏ। ଗୋଟିଏ ପରମାଣୁ ବିସ୍ଫୋରିତ ହେଲେ ପ୍ରଚୁର ଉର୍ଜା ଉତ୍ପନ୍ନ ହୁଏ। ଉର୍ଜାଟା ଔପନିଷଦିକ ଶବ୍ଦ। ଉର୍ଜା, ଉର୍ଜିତା ବିସ୍ଫୋରିତା। ଯେତେବେଳେ 350-400 କିଲୋମିଟର ବେଗରେ ବାୟୁ ବହୁଥିବ, ତା ଆଗରେ କୋଉଠି ଆପଣଙ୍କର ଆଢୁଆଳ କରି ରହିବେ? ଛତାଟେ, ଆନ୍ତୁଟେ, ବାଡ଼ଟେ, ତାଳପତ୍ରଟେ ସମ୍ଭାଳିବ? ସେ ଭକ୍ତି ଯେତେବେଳେ ବଳଶାଳୀ ହେଇକିରି ଆସୁଛି, ସେତେବେଳେ ମୋର ଭଗବତଟାକୁ କୁଆଡ଼େ ଉଡ଼େଇ ନେଇଯାଉଛି। କଣ ସେ ଜିନିଷ? ଭକ୍ତ, ଏ ଭକ୍ତି ବଳରେ ଆଉ କେତେ କେତେ କଥା ଅଛି, ଆଉ କେତେ କେତେ କଥା ଅଛି। ଦରିଦ୍ର ବ୍ରାହ୍ମଣଟିଏ ଖାଇବାକୁ ପାଉନି, ଭୋକରେ ପ୍ରାଣ ପଳେଇଲାଣି ତାର, 8 ଦିନରେ ଥରେ ଭାତ ପୁଞ୍ଜି ମିଳୁନି, ନାକ ଦଣ୍ଡରେ ପ୍ରାଣ ଅଛି। ସେ ଦ୍ୱାରମୂଳରେ ଆସି ପହଞ୍ଚିଗଲା ଯେ ରୁକ୍ମିଣୀର ଖଟ ଉପରେ ବସେଇକିରି ମୁଁ ନିଜ ହାତରେ ତା ପାଦ ଧୋଇଦେଲି। ରୁକ୍ମିଣୀକି କହିଲି ପାଣି ଢାଳେ, ସୁବର୍ଣ୍ଣ ଝରିରେ ସେ ପାଣି ଢାଳୁଛି, ମୁଁ ନିଜେ ତା ହାତକୁ ଧୋଉଛି, ତା ପାଦକୁ ଧୋଉଛି। କାହା ବଳରେ ମତେ ଏ ସ୍ତରକୁ ନେଇ ଆସିଲା? କିଏ ମତେ ଏ ସ୍ତରକୁ ନେଇ ଆସିଲା? ଭକ୍ତି ବୋଲି ଗୋଟେ ଜିନିଷ କଣ ସେଇଟା ମୁଁ ଜାଣିନି ହୋ ଆଜି ପର୍ଯ୍ୟନ୍ତ ନାରଦ। ସେଟା ଜୀବମାନେ ପାଇଯାଉଛନ୍ତି। ଜୀବ ପାଇକରି ଯଦି ଏତିକି ବଳବାନ ହେଇଯାଉଛି, ମତେ ଅତିକ୍ରମ କରୁଯାଉଛି, ମୁଁ ଯଦି ପାଇଯାଆନ୍ତି ମୋର ତେଜ ଆହୁରି କେତେ ବଢିଯାଆନ୍ତା ଭଗବତ। ଏଟା ହେଲା କଥା, ଏଟା କଳ୍ପିତ କଥା। ଆଉ ବିଚାର କରୁଥାନ୍ତୁ କେଡ଼େ ଉଚ୍ଚ କୋଟିର କଥା ପଡିଛି। କୌଣସି ପୁରାଣ କିମ୍ବା ଘଟଣା ନୁହେଁ, ମହାତ୍ମା ମହାପୁରୁଷମାନଙ୍କର ମୋର କଥା। ନାରଦ ତ ବାହି ବସି ଶୁଣୁଥିଲେ, କହିଲେ ଭଲ କଥା ତ। ନାରଦ ଲକ୍ଷ୍ୟ କଲେ ଯେ ଏ ଗୋଟେ ପ୍ରକାର ଜିଦଖୋର ହେଇଯାଇଛନ୍ତି, ମୋତେ ଯେମିତି ହେଲେ ଭକ୍ତି ଦରକାର। ନାରଦ ନିଜ ମୁଣ୍ଡରୁ ଏଇ ଝାମେଲା ଖସେଇବାକୁ ଯେ ଭଗବାନଙ୍କର ଭକ୍ତି କେମିତି ହବ, ଗୋଟେ ତୁଚ୍ଛା କଥା, ସେ କାହାକୁ ଭକ୍ତି କରିବେ, କଣ ହବ, କେମିତି ଭକ୍ତି ଦାନ କରିବେ, କୋଉଠି ଯାଇ କରିବେ, ଅସମ୍ଭବ କଥା ନୁହଁ, ଗୋଟେ ଅଦ୍ଭୁତ କଥା, କେବେ କାନରେ ଶୁଣିବା କଥା ନୁହଁ। ସମସ୍ତେ ଭଗବାନଙ୍କୁ ସିନା ଭକ୍ତି କରନ୍ତି, ଆଉ ଭଗବାନଙ୍କର ଭକ୍ତି କେମିତି ହବ? ଜୀବର ସିନା ଭକ୍ତି ହୁଏ, ଭଗବାନଙ୍କର ଭକ୍ତିର କଣ ଆବଶ୍ୟକତା ଅଛି? ଏ ଝାମେଲା ଭିତରେ ମୁଣ୍ଡ ପୁରେଇ ପାରିଲେନି ନାରଦ। କହିଲେ ମହାପ୍ରଭୁ, ଆଉ ମତେ ପଚାରିଲେ କଣ ହବ? କୌଣସି ସମସ୍ୟା ଉପୁଜିଲେ, କୌଣସି ଶଙ୍କା ଉପୁଜିଲେ, କୌଣସି ଅବୋଧ୍ୟ ବସ୍ତୁ ଆସିଲେ ଶାସ୍ତ୍ର ଖୋଜିଲେ ଶାସ୍ତ୍ର ଭିତରୁ ସେଟା ସମାଧାନ ହବ ନା। ଆଉ ଜ୍ଞାନ କେମିତି ହବ, ଭକ୍ତି କେମିତି ହବ, ଯୋଗ କେମିତି ସାଧିବ, କର୍ମ କେମିତି କରିବ, ଗତି କହିଲେ କଣ, ମୁକ୍ତି କହିଲେ କଣ, ବୈକୁଣ୍ଠକୁ କେମିତି ଯିବ, ଶାସ୍ତ୍ର ବତାନ୍ତି ନା। ଆଉ ଯେଉଁଗୁଡାକ ବତାନ୍ତି ତାଙ୍କୁ ଶାସ୍ତ୍ର କହନ୍ତି। ହଁ, ଆପଣ ଶାସ୍ତ୍ରମାନଙ୍କୁ ପଚାରନ୍ତୁ, କୋଉ ସନ୍ଧ୍ୟାରେ ଯଦି ଥିବ ଭଗବାନଙ୍କର କେମିତି ଭକ୍ତି ହବ, ଶାସ୍ତ୍ର ଯଦି ଗୁଡ଼ି ଥିବ ସେ ଶାସ୍ତ୍ର ବତେଇବେ ନା। ହଁ, ଠିକ କଥା କହିଲୁ, ମୁଁ ଏଇଟା ଭୁଲି ଯାଇଥିଲି, ସେଇଥିପାଇଁ ତ ତମକୁ ପଚାରୁଥିଲି, ତମେ ତ ବୁଦ୍ଧି ବତେଇବା ଲୋକ। ଆଉ ଭଗବାନ ବୋଲେ ଆଚ୍ଛା ଠିକ ଅଛି, ଆମେ ନାରଦ ଶାସ୍ତ୍ରମାନଙ୍କୁ ସବୁ ଡକେଇ ଦିଅ, ଡକେଇ ଦେଇକିରି ବସ, ଗୋଟେ ମିଟିଂ କରିବା, ତାଙ୍କୁ ପଚାରିବା କ'ଣ କିଏ କୋଉଠି କର। ନାରଦ କହିଲେ ଆଜ୍ଞା ହଁ, ମୁଁ ସେ ଦାୟିତ୍ୱରେ ରହିଲି, ଆରେଞ୍ଜମେଣ୍ଟ ଦାୟିତ୍ୱରେ ମୁଁ ରହିଲି, ବ୍ୟବସ୍ଥାପନା କାର୍ଯ୍ୟ ମୋର। ନାରଦ ସୁନ୍ଦର ପାର୍ଲାମେଣ୍ଟ ହଲ୍ ଭଳିଆ ଗୋଟିଏ ହଲ୍ ଭିତରେ ବୈକୁଣ୍ଠର ଆସନ ସବୁ ପକେଇଦେଲେ। ଆସନ ପକେଇ ଦେଇକିରି ଘୋଷଣା କରିଦେଲେ, ସକଳ ଶାସ୍ତ୍ରଗଣ ଆସ, ଭଗବାନ ତୁମକୁ ଡକେଇଛନ୍ତି, ଏଟା ଭଗବାନଙ୍କ ଆଦେଶ, ମୁଁ ମଧ୍ୟସ୍ଥ ମାତ୍ର, ଭଗବାନ ଡକେଇଛନ୍ତି, ସମସ୍ତେ ଆସ। ବୈକୁଣ୍ଠକୁ ଭଗବାନ ଡକେଇଛନ୍ତି କହିଲେ କାହାର ଆନନ୍ଦ ନ ହବ? ଆପଣମାନଙ୍କ ଭିତରୁ ଗୋଟେ ଚିଠି ଆସିବ, ଭଗବାନ ବୈକୁଣ୍ଠକୁ ଡାକିଛନ୍ତି, ଚା କାଲି ଯିବେ, ଯିବେନି? ସବୁ ଶାସ୍ତ୍ର ମାନେ ଆନନ୍ଦରେ ଦୌଡ଼ିଲେ, ବ୍ୟାକୁଳିତ ପ୍ରାଣରେ ଦୌଡ଼ିଲେ, ମହାନ ଆନନ୍ଦରେ ଦୌଡ଼ିଲେ। ଯେମିତି ବୃନ୍ଦାବନକୁ ଭଗବାନ ଡାକିବାରୁ ତୀର୍ଥମାନେ ସବୁ ଦୌଡ଼ିଥିଲେ, ତୀର୍ଥମାନେ ଦୌଡ଼ିଥିଲେ, ସମସ୍ତେ ଦୌଡ଼ିଲେ, ଦୌଡ଼ିଲେ ଯାଇ ପହଞ୍ଚିଗଲେ ସମସ୍ତେ। ସମସ୍ତେ ଶ୍ରୀମୂର୍ତ୍ତିରେ ସମସ୍ତ ଶାସ୍ତ୍ରଙ୍କର ରୂପ ଅଛି, ସମସ୍ତ ଶାସ୍ତ୍ରଙ୍କର ମୂର୍ତ୍ତି ନାହିଁ। ଆଜ୍ଞା, ଏଇ ଗାମୁଛାର ମଧ୍ୟ ମୂର୍ତ୍ତି ଅଛି, ଏ ଚଷମାଟାର ମଧ୍ୟ ମୂର୍ତ୍ତି ଅଛି। ଏଇଟା ହଉଛି ସନାତନ ଧର୍ମର ବୈଶିଷ୍ଟ୍ୟ। ସବୁ ଗୁଡାକର ପ୍ରତ୍ୟେକ ପଦାର୍ଥର ଗୋଟିଏ ଅଧିଦେବତା ଅଛି। ଶାସ୍ତ୍ର ତ ବଡ଼ ଜିନିଷ, ପ୍ରତ୍ୟେକ ପଦାର୍ଥର ଗୋଟେ ଅଧିଦେବତା ଅଛି, ଗୋଟେ ମୂର୍ତ୍ତି ଅଛି। ହଁ, ସେ ମୂର୍ତ୍ତି ଅବଶ୍ୟ ୟା ମୂର୍ତ୍ତିଟା ଏଇଭଳିଆ ଅଦୃଶ୍ୟ ସତ୍ତା ମାନଙ୍କର ବାୟୁଙ୍କର ମୂର୍ତ୍ତି। ଆଜ୍ଞା, ସଙ୍ଗୀତ ମାନଙ୍କର ରାଗ ରାଗିଣୀ ମାନଙ୍କର ମୂର୍ତ୍ତି କଥା ଆପଣ ଭୁଲି ଯାଉଛନ୍ତି କି? ଗୀତ ଗୋବିନ୍ଦ ପଢିନାହାନ୍ତି? ପ୍ରତ୍ୟେକ ରାଗର ମୂର୍ତ୍ତି ନିର୍ଣ୍ଣୟ ହେଇନି?
ମାଳାଧରୁ ମାଳବ ରାଗରାଜ ସରୋବରାନ୍ତେ ମଣିମୟ ମଣ୍ଡପେ, ସରୋବର ଭିତରେ ସ୍ଫଟିକ ଆସନରେ, ମଣିମୟ ମଣ୍ଡପରେ ସ୍ଫଟିକ ଆସନ ଉପରେ ମାଳା ଧରିକିରି ଫୁଲମାଳାରେ ସଜେଇ ହେଇ ବସିଛନ୍ତି। ଏମିତି ହାତ, ଏମିତି ଗୋଡ଼, ଏମିତି ମୁହଁ, ଏମିତି ଆଖି, ଏମିତି ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି। କିଏ ସେ? ରାଗରାଜ, ମାଳବ ରାଗରାଜ, ରାଗ ମାଳବ, ଏମିତି ସବୁ ରାଗମାନଙ୍କର ରାଗ ବସନ୍ତ ତାଙ୍କର ମୂର୍ତ୍ତି। ଯେମିତି ବିଦ୍ୟାର ଅଧିଦେବତା ସରସ୍ୱତୀଙ୍କର ମୂର୍ତ୍ତି, ସଙ୍ଗୀତର ଅଧିଦେବତା, ଏମିତି ସମସ୍ତଙ୍କର ଅଧିଦେବତା ଅଛନ୍ତି। ତେଣୁ ସନାତନ ଧର୍ମରେ 33 କୋଟି ଦେବତା ବୋଲି କୁହାଯାଏ। 33 କୋଟି ଦେବତା। ଏଠି ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ମୌଳିକ ପଦାର୍ଥର ମୂର୍ତ୍ତି ଅଛି, ଯୌଗିକ ପଦାର୍ଥର ମୂର୍ତ୍ତି ନାହିଁ। ଆଉ ସେ ମୌଳିକ ଯୌଗିକ ଆମ ସାଇଣ୍ଟିଫିକାଲି ଯାହା ଆମେ ମୌଳିକ ଯୌଗିକ ବୋଲି ଭାବୁଛେ, ସେଟା ହବ କି ନ ହବ ସେଟା ବିଚାର୍ଯ୍ୟ। ମୁଁ ତା ଭିତରେ ମୁଣ୍ଡ ପୁରେଇନି, ଚିନ୍ତା କରିନି କେବେ। ପ୍ରତ୍ୟେକ ମୌଳିକ ପଦାର୍ଥର ମୂର୍ତ୍ତି ଅଛି, ପ୍ରତ୍ୟେକ ମୌଳିକ ପଦାର୍ଥ। ଏଇଥିରୁ ଅନୁମାନ କରାଯାଏ ଆମ ମୁନି ଋଷିମାନେ 33 କୋଟି ମୌଳିକ ପଦାର୍ଥର ସତ୍ତା ସନ୍ଧାନ ବ୍ରହ୍ମାଣ୍ଡ ଭିତରେ ପାଇଛନ୍ତି। ବ୍ରହ୍ମାଣ୍ଡ ଭିତରୁ ଏକ ଚତୁର୍ଦଶାଂଶ ଆମର ମର୍ତ୍ତ୍ୟ ନାଇଁ କି? 14 ଭାଗରୁ ଭାଗେ, 14 ଭାଗରୁ ଭାଗେ ଯେ ଆକାରରେ ଆଉ ଛୋଟ, 14 ଭାଗରୁ ଭାଗେ ହବନି, ଆଉ ଛୋଟ ହବ, କାହିଁକିନା 10 10 ଗୁଣ ସେଗୁଡ଼ାକ ବେଶୀ ନା, ଉପରକୁ ଉପରକୁ 10 10 ଗୁଣ ବେଶୀ ନାଇଁ କି? ଏଇଟା ଭିତରେ ଆମ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ସୁଦ୍ଧା 110ଟା ପର୍ଯ୍ୟନ୍ତ ମୌଳିକ ବସ୍ତୁ ପାଇଗଲେଣି। ସେଟାକୁ କ'ଣ କହନ୍ତି? ଏଲିମେଣ୍ଟ। 9 10ଟା ତ ବସ୍ତୁ ପାଇଗଲେଣି, 110ଟା। ଆମେ ପାଠ ପଢିଲା ବେଳେ 103 4ଟା ପର୍ଯ୍ୟନ୍ତ ପାଇଥିଲେ, ଏବେ ଆଉ 4 5ଟା ପାଇଗଲେଣି। ପ୍ଲୁଟୋନିୟମ ହେରିକା ସବୁ ପାଇଗଲେଣି, ସେତେବେଳେ ଗୁଡ଼ା ପାଇନଥିଲେ। ତ ଯାହା ହଉ, ଏ ପ୍ରତ୍ୟେକ ମୌଳିକ ପଦାର୍ଥର ଗୋଟେ ଅଧିଦେବତା ଅଛି। ଆମ ମୁନି ଋଷିମାନେ ସେଟାକୁ କେମିତି କ'ଣ କରି ଧରିଛନ୍ତି। ଆମ ସନାତନ ଧର୍ମ ଆଜ୍ଞା ପରମ ଜଟିଳ ଆଜ୍ଞା, ତା ଭିତରେ ମୁଣ୍ଡ ପଶେଇ ପଶୁଥିଲେ ଆପଣଙ୍କର କୋଟି କୋଟି ଜନ୍ମ ବିତିଯିବ, ତା ଭିତରେ ତଥ୍ୟ ପାଉଥିବେ। ଭଗବାନଙ୍କ ଭଳିଆ ଏଟା ଅନନ୍ତ ଅସୀମ ବିପୁଳ ଜ୍ଞାନ ସମ୍ଭାରରେ ମଣ୍ଡିତ। ଆମେ ଅଯୋଗ୍ୟ ବୋଲି ତାକୁ ଧରିପାରୁନେ ନା, ଛାଡ଼ି ଦଉଛେ, କିଛି ପାରୁନେ। ଆଉ ଆମେ ତ ଖାଇବା ଶୋଇବାରେ ମାତିଗଲେ, ଆଉ ଆମକୁ ଆଉ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ ଚାରୋଟି ହେଲା ଆମର ପ୍ରଧାନ। ଏଇ ଚାରିଟା ଯେତେ କମେଇବ ଆଧ୍ୟାତ୍ମିକ ଜଗତ ସିନା ସେତିକି ବଢିବ। ଯାହା ହଉ, ସବୁ ଶାସ୍ତ୍ର ମାନେ ମୂର୍ତ୍ତିମନ୍ତ ହେଇ ଯାଇ ଯେତେବେଳେ ପହଞ୍ଚିଗଲେ ସେଠି ବୈକୁଣ୍ଠରେ ନିଜ ନିଜ ଆସନରେ ବସିଗଲେ। ନାରଦ ତ ମହା ଚତୁର ଲୋକ ଆଜ୍ଞା, ସେ ତିନି ପ୍ରକାରର ଆସନ ପକେଇଛନ୍ତି। ମଣିମୟ ଆସନ ରତ୍ନ ନିର୍ମିତ, ସୁବର୍ଣ୍ଣ ଆସନ ଏବଂ କାଷ୍ଠାସନ। କାଠର ଚୌକି ଗୁଡ଼ିଏ ପଡ଼ିଛି, ସୁବର୍ଣ୍ଣର ଚୌକି ଗୁଡ଼ିଏ ପଡ଼ିଛି, ଆଉ ସବୁ ଅଲଗା ଅଲଗା ହେଇ ପଡ଼ିଛି। ଶାସ୍ତ୍ରମାନେ ଆସିକରି ଯିଏ ଯୁଆଡ଼େ ସବୁ ପଳେଇଲେ, ସେ ନିଜ ଇଚ୍ଛାରେ ଯାହାର ଯୁଆଡ଼କୁ ରୁଚି। କାଷ୍ଠାସନରେ ସେ ଗୋଟେ ଦଳ ବସିଛନ୍ତି, ସୁବର୍ଣ୍ଣ ଆସନରେ ଗୋଟେ ଦଳ ବସିଛନ୍ତି, ମଣିମୟ ରତ୍ନାସନରେ ଗୋଟିଏ ଦଳ ବସିଛନ୍ତି। ସବୁ ଶାସ୍ତ୍ରରେ ବସିଛନ୍ତି। ଭଗବାନ ଆସିଲେ, ସମସ୍ତଙ୍କ ସହିତ ଆଳାପ ଆଲୋଚନା କଲେ, ନାନା ପ୍ରକାରର ଭଲ ମନ୍ଦ କୁଶଳ ଜିଜ୍ଞାସା ସରିଲା। ତ ମିଡ଼ିଏଟର ହିସାବରେ ନାରଦ ସାଇଡରେ ଗୋଟେ ଆସନରେ ବସିଛନ୍ତି। ଭଗବାନ ସମସ୍ତଙ୍କୁ କହିଲେ, ଶାସ୍ତ୍ରଗଣ, ମୋର ଗୋଟେ ବିଶେଷ ଦରକାର ଯୋଗୁଁ ମୁଁ ଆପଣମାନଙ୍କୁ ଡକେଇଲି, ମୋର ଭକ୍ତି କେମିତି ହେବ କହ। ଶୁଣି ଦେଇକିରି ସବୁ ତାଜୁବ, ଯୋଉ ମନରେ ସବୁ ଆନନ୍ଦ ଆଉ ହର୍ଷ ଥିଲା ଭଗବାନ ଆମକୁ ଡକେଇଛନ୍ତି ବୋଲି, ସମସ୍ତେ ମୁଣ୍ଡ ପୋତିଦେଲେ। କେମିତି ହବ କହ, କେମିତି ହବ କହ। କାଷ୍ଠାସନରେ ବସିଥିବା କର୍ମମୟ ଶାସ୍ତ୍ରଗଣ, କର୍ମଦର୍ଶୀ, ଯେଉଁମାନେ କର୍ମକୁ ଦେଖାଉଛନ୍ତି, କର୍ମନିଷ୍ଠ ଶାସ୍ତ୍ରଗଣ, ସେମାନେ କହିଲେ, ପ୍ରଭୁ ଆପଣଙ୍କର ଭକ୍ତି ହେଇପାରିବନି, ଆପଣଙ୍କର ଭକ୍ତି ହେଇପାରିବନି। ସୁବର୍ଣ୍ଣାସନରେ ବସିଥିବା ଯୋଗ ଜ୍ଞାନନିଷ୍ଠ, ଜ୍ଞାନ ଯୋଗ ଗୋଟିଏ ଧାରାର ଜିନିଷ, ଯୋଗ ଜ୍ଞାନନିଷ୍ଠ ଶାସ୍ତ୍ରଗଣ ଯିଏ ଏଇଟାକୁ ବତଉଛନ୍ତି, ଯୋଗ ଶିକ୍ଷା ଦଉଛନ୍ତି, ଜ୍ଞାନ ଶିକ୍ଷା ଦଉଛନ୍ତି, ଉପନିଷଦ ପ୍ରଭୃତି, ଯୋଗ ଶାସ୍ତ୍ରଗଣ, ଦର୍ଶନ ଶାସ୍ତ୍ରଗଣ, ଷଡ଼ଦର୍ଶନ ପ୍ରଭୃତି, ଏମାନେ କହିଲେ ପ୍ରଭୁ, ଅବଶ୍ୟ ଷଡ଼ଦର୍ଶନ ଭିତରୁ ଗୋଟେ ଜୈମିନୀଙ୍କର ପୂର୍ବ ମୀମାଂସାଟା କର୍ମ, କହୁଛନ୍ତି ପ୍ରଭୁ ଭକ୍ତି ଆପଣଙ୍କର ହବ କି ନ ହବ ଆମେ କିଛି ନିର୍ଣ୍ଣୟ କରିପାରୁନୁ, ଆପଣଙ୍କର କଣ ଭକ୍ତି ହବ? କର୍ମଶାସ୍ତ୍ର କଣ ପୁରା କାଟିଦେଲେ ଆପଣଙ୍କର ହବନି, ଆପଣଙ୍କର ହେଇପାରିବନି ଭକ୍ତି। ତ ଜ୍ଞାନ ଆଉ ଯୋଗନିଷ୍ଠ ଶାସ୍ତ୍ର କଣ କହିଲେ, ପ୍ରଭୁ ଆପଣଙ୍କର ଭକ୍ତି ହବ କି ନାହିଁ କିଛି ଗୋଟେ ସନ୍ଦେହରେ ଆମେ ପଡ଼ିଯାଉଛୁ, କିଛି ନିର୍ଣ୍ଣୟ କରିପାରୁନୁ। ଚିନ୍ତା କଲା ବେଳକୁ ହଁ ଏଇ ବାଟରେ ହଉ ପରା, ଦେଖିଲା ବେଳକୁ ସେଟା ହଜାରେ ବାଧା ହଉଛି, ନାଇଁ ନାଇଁ ହବନି ପରା, ଏମିତି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, ଆମେ କିଛି ନିର୍ଣ୍ଣୟ କରିପାରୁନୁ ପ୍ରଭୁ। ରତ୍ନାସନରେ ଉପବିଷ୍ଟ ଭକ୍ତିନିଷ୍ଠ ଶାସ୍ତ୍ରଗଣ କହିଲେ, ପ୍ରଭୁ ଆପଣଙ୍କର ଭକ୍ତି ହବ ଯେ ଅଧ ବାଟ ପର୍ଯ୍ୟନ୍ତ ଆମେ ରାସ୍ତା ପାଉଛୁ, ଆଉ ଅଧୁଟି ଆମେ ରାସ୍ତା ପାଉନୁ, କେମିତି ହବ? ଆମେ ଅଧ ବାଟ ପର୍ଯ୍ୟନ୍ତ ଆପଣଙ୍କୁ ବତେଇ ଦେବୁ, ଆପଣ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି ତ ସାତ ସଂଘ ପର୍ଯ୍ୟନ୍ତ ଆମେ ରାସ୍ତା ବତେଇ ଦେବୁ, ତାପରେ ଆପଣ କୋଉ ବାଟେ କେମିତି ଗଲେ ଭୁବନେଶ୍ୱରରେ ପହଞ୍ଚିବେ, ଭକ୍ତିଟା କେମିତି ଲାଭ ହବ, ସେଇଟା ଆମକୁ କିଛି ଧରା ପଡୁନି ପ୍ରଭୁ। ଭକ୍ତିନିଷ୍ଠ ଶାସ୍ତ୍ରଗଣ କହିଲେ। ତ ଅନ୍ୟ ଶାସ୍ତ୍ର ମାନେ କୋଳାହଳ କଲେ କେମିତି ହବ, ହେଇପାରିବନି ନା, କେମିତି ହବ ନା, ତମେ କାହିଁ ପାଟି କରୁଛ, ହବ। ନାରଦ କହିଲେ କେମିତି ହବ ଟିକେ ବତେଇ ଦଉନ, ଅନ୍ୟମାନେ ତ ଜାଣିବାକୁ ଚାହୁଁଛନ୍ତି। ହେଲେ ଭକ୍ତିର ଗୋଟେ ଆଶ୍ରୟ ଅଛି, ଗୋଟେ ବିଷୟ ଅଛି। ଭକ୍ତିର ଗୋଟେ ଆଶ୍ରୟ ଅଛି, ଗୋଟେ ବିଷୟ ଅଛି, ବୁଝିପାରିଲେ ନା? ଆଶ୍ରୟ ଆଉ ବିଷୟ। ଭକ୍ତିର ଆଶ୍ରୟ କିଏ, ଭକ୍ତିର ବିଷୟ କିଏ? ତ ଦାସ୍ୟା ବାଉରୀ ଜଗନ୍ନାଥଙ୍କୁ ଭକ୍ତି କରୁଥିଲା, ଦାସ୍ୟା ବାଉରୀ ଜଗନ୍ନାଥଙ୍କୁ ଭକ୍ତି କରୁଥିଲା। ଦାସ୍ୟା ବାଉରୀର ହୃଦୟଟା ବା ଦାସ୍ୟା ବାଉରୀ ହେଲା ଭକ୍ତିର ଆଶ୍ରୟ ସ୍ଥଳ। ଭକ୍ତି ସେଇଠି ଆଶ୍ରୟ ନେଇଛି। ତା ହୃଦୟକୁ, ତା ମନକୁ, ତା ବୁଦ୍ଧିକି, ତା ଆତ୍ମାକୁ, ତା ଶରୀରକୁ। କାହିଁକି ନା ଭକ୍ତି କାର୍ଯ୍ୟରେ ତାର ଏଗୁଡାକୁ ସେ ବିନିଯୋଗ କରୁଛି। ଧରନ୍ତୁ କଥାଟା କହୁଛି, ତା ଦେହଟାକୁ, ତା ମନକୁ, ତା ବୁଦ୍ଧିକି, ତା ଆତ୍ମାକୁ ସେ ଜଗନ୍ନାଥଙ୍କ ଭକ୍ତିରେ ବିନିଯୋଗ କରୁଛି। ଭକ୍ତି ଜର୍ଜରିତ ହେଇକରି ରହିଛି ତା ଦେହଟି, ଜଗନ୍ନାଥଙ୍କ ଭକ୍ତିରେ ଜର୍ଜରିତ ହେଇ ରହିଛି। ନହେଲେ କି ସହଜରେ ତା ନଡ଼ିଆଟା ଜଗନ୍ନାଥ ହାତ ବଢେଇ ନେଇଥାନ୍ତେ। ତାର ଭକ୍ତି ଜର୍ଜରିତ ଶରୀର ତାର ହେଇଥିବାରୁ ଭକ୍ତିର ଆଶ୍ରୟସ୍ଥଳ ରହିବା ଜାଗା କିଏ? ଦାସିଆ ବାଉରୀ। ଦାସିଆ ବାଉରୀର ଦେହ ବା ଦାସିଆ ବାଉରୀ, ତା ଦେହ, ମନ, ପ୍ରାଣ ସବୁ କିଛି। ଏବଂ ଦାସିଆ ବାଉରୀର ହୃଦୟରେ ଯୋଉ ଭକ୍ତି ଅଛି ସେଟା ଏମରେ କୋଉଠି ଲକ୍ଷିତ, କୋଉଠି ତାର ବିଷୟଟା କିଏ, କୋଉ ବସ୍ତୁଟାକୁ ଧରିକିରି ତାର ଭକ୍ତିଟା ଜାତ ହଉଛି? ବିଷୟ ହେଲେ ଆଚ୍ଛା, ୟା ବାଦେ ସେ ଭକ୍ତିଟାକୁ ଉଜ୍ଜ୍ୱଳିତ କରିବା ପାଇଁ, ଜାଜୁଲ୍ୟମାନ ଦେଦୀପ୍ୟମାନ କରିବା ପାଇଁ, ଜଳେଇ ରଖିବା, ଉଠେଇବା ପାଇଁ, ପ୍ରଜ୍ୱଳିତ କରିବା ପାଇଁ ଉଦ୍ଦୀପନ ଓ ଆଲମ୍ବନ ଦୁଇଟା ଜିନିଷ ଆଉ ଅଛି ତାକୁ ବଢେଇବାକୁ। ସେଟା ବଢେଇବା କମେଇବା ଜିନିଷ, ଉଦ୍ଦୀପନ ଆଉ ଆଲମ୍ବନ, ସେଗୁଡ଼ାକ ଭିତରେ ଆମେ ବସିବାନି, ଖାଲି ବିଷୟ ଆଉ ଆଶ୍ରୟ ଏ ଯୋଡ଼ିକ ମନେ ରଖିଥାନ୍ତୁ। ହେଲେ ଭକ୍ତିର ଆଶ୍ରୟ ହେଲା ଦାସିଆ ବାଉରୀର ହୃଦୟ, ଭକ୍ତିର ବିଷୟ ହେଲା ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ, ତାଙ୍କ ମୁହଁ, ଆଖି, ତାଙ୍କ ଦେହ। ତା ଦେହଟି ହେଲା ଭକ୍ତିର ଆଶ୍ରୟ, ଜଗନ୍ନାଥଙ୍କ ଦେହଟି ହେଲା ଭକ୍ତିର ବିଷୟ। ଏତିକି ବୁଝିହେଲା? କେତେ ସରଳରେ କହୁଛି, କେତେ ଜଟିଳ ଜିନିଷ ଗୁଡାକ ବୁଝି ହଉନି। ବୁଝି ହବ। ଭକ୍ତିର ଆଶ୍ରୟ ଓ ବିଷୟ ଏ ଯୋଡ଼ାକ ଜିନିଷ ହେଲା। ଆଶ୍ରୟ ଓ ବିଷୟ ଦୁଇଟା ଜିନିଷ ନ ରହିଲେ ଭକ୍ତି ପ୍ରକାଶ ପାଏ ନା। ଦି ଖଣ୍ଡ କାଠ ସଂଘର୍ଷ ନହେଲେ ଯେମିତି ଖଣ୍ଡେ କାଠରେ ଅଗ୍ନି ଉତ୍ପନ୍ନ ହବନି, ଦିଟା କାଠକୁ ଆମେ ଯଦି ପରସ୍ପରକୁ ଘଷିବା ତେବେ ନିଆଁ ବାହାରି ପଡିବ। ସେମିତି ବିଷୟ ସ୍ଥାନ ଓ ଆଶ୍ରୟ ସ୍ଥାନ ଦିଟା ସଂଯୁକ୍ତ ନହେଲେ ଭକ୍ତିଟା ପ୍ରକାଶ ପାଇବନି। ଅଗ୍ନି ଯେମିତି ପ୍ରକାଶ ପାଇବନି, ସେମିତି ଭକ୍ତିଟା ପ୍ରକାଶ ପାଇବନି। ଅତଏବ ସବୁ କ୍ଷେତ୍ରରେ ଭକ୍ତି ପ୍ରକାଶ ପାଇବା ପାଇଁ ଆଶ୍ରୟ ଦରକାର ଆଉ ବିଷୟ ଦରକାର। ଭକ୍ତି ମଧ୍ୟ ଅନେକ କ୍ଷେତ୍ରରେ ଦ୍ୱିବିଧ, ଆଉ ସେଟା ଆଉ ଜଟିଳ, ଆଉ ଗୋଟେ ଷ୍ଟେପ, ଆଶ୍ରୟ ଜାତୀୟ ଭକ୍ତି, ବିଷୟ ଜାତୀୟ ଭକ୍ତି, ସେଗୁଡ଼ା ଆଉ ଜଟିଳ ହେଇଯିବ, ଆମେ ତା ଭିତରକୁ ପଶିବାନି। ଭକ୍ତି ମହାନ ଭକ୍ତିର ଗୁଡ଼ା କହୁଛି ଦାର୍ଶନିକ ରହସ୍ୟ ଗୁଡାକ। ଯାହା ହଉ, ଆଶ୍ରୟ ବିଷୟ ତ ଭକ୍ତିନିଷ୍ଠ ଶାସ୍ତ୍ରଗଣ କହିଲେ, ଭକ୍ତିନିଷ୍ଠ ଶାସ୍ତ୍ରଗଣ କହିଲେ କହିଲେ ମହାପ୍ରଭୁ, ଆପଣ ଆଶ୍ରୟ ଜାତୀୟ, ଆଶ୍ରୟଟା ନିର୍ଣ୍ଣୟ ହେଇଗଲା, ଆପଣ ହେଇଯିବେ ଭକ୍ତିର ଆଶ୍ରୟ। ଆପଣଙ୍କର ଭକ୍ତିର ବିଷୟ କିଏ ହବ? ଆପଣଙ୍କ ଉପରକୁ କିଏ ଅଛି? କାହାର ଆପଣ ସେବା କରିବେ? କାହା ପ୍ରତି ଆପଣଙ୍କର ଅନୁରାଗ ଜାତ ହବ? କାହା ପାଖରେ ଆପଣ ନିଜକୁ ସମର୍ପଣ କରିବେ? ଆପଣ ତ ପରମତତ୍ଵ, ପରତତ୍ଵ, ଆପଣଙ୍କ ଉର୍ଦ୍ଧ୍ୱକୁ ଆଉ କେହି ନାହିଁ। ଆମେ କେମିତି ବତେଇବୁ? ଆହେ ଗୋବିନ୍ଦ, ଯାଇକରି ତାକୁ ମୁଣ୍ଡିଆ ମାର, ତା ପ୍ରସାଦ ଖା, ତା ଗୋଡ଼ ହାତ ଚିପ, ଆରେ ଆମେ କହିପାରୁନୁ। ଯେହେତୁ ଆପଣଙ୍କ ଉର୍ଦ୍ଧ୍ୱରେ କୌଣସି ସତ୍ତାକୁ ଆମେ ଆଉ ପାଉନୁ, ଆପଣଙ୍କର ଭକ୍ତିର ବିଷୟ କିଏ ହେବ? ଆପଣ ସିନା ଭକ୍ତିର ଆଶ୍ରୟ ହେଇଗଲେ, ଆପଣଙ୍କ ଭକ୍ତିର ବିଷୟ କିଏ ହେବ? ଆମେ ରାସ୍ତା ପାଉନୁ। ଭଗବାନ ମୁହଁ ଶୁଖେଇ ଦେଲେ। ବୋଲେ ତାହେଲେ ମୋର ଭକ୍ତି ହେଇପାରିବନି ନା? ଆପଣ ଭକ୍ତି ଏଇଠି ତ ଅଟକି ଯାଉଛୁ, ଆଉ ତ କିଛି ରାସ୍ତା ମିଳୁନି। ଆଉ ମୁହଁ ଶୁଖେଇ ଦେଲେ। ବୋଲେ ଶାସ୍ତ୍ରଗଣ ଗୋଟେ କିଛି ଉପାୟ ବାହାର କରିପାରିଲାନି, ମୋର କେମିତି ଭକ୍ତି ହବ କେହି କହିପାରିବନି? ଶ୍ରୀମଦ ଭାଗବତ ମହାପୁରାଣ ଉଠିଲେ, ହବ ପ୍ରଭୁ, ଆପଣଙ୍କର ଭକ୍ତି ହବ। ଏ ଶ୍ରୀମଦ ଭାଗବତ କହିଲେ ଛିଡା ହେଇକିରି, ହଁ, ଏମାନେ ଠିକ ବାଟ ପାଉନାହାନ୍ତି, ଆପଣଙ୍କର ଭକ୍ତି କାହିଁ ହବନି? ଆମକୁ ବାଟ ଖୋଜିବାକୁ ପଡିବ। ଆପଣଙ୍କର କେମିତି ଭକ୍ତି ହେବ ବାଟ ଖୋଜିବାକୁ ପଡିବ। ଅନ୍ୟ ଶାସ୍ତ୍ର ମାନେ କୋଳାହଳ କରି ଉଠିଲେ, କେମିତି ହେଇଯିବ? ବିଷୟ କାହିଁ? ଭଗବାନଙ୍କର ବିଷୟ କୋଉଠୁ ଆସିବ? ସେ ସିନା ଆଶ୍ରୟ ହେଇଯିବେ ଭକ୍ତିର, ତାଙ୍କର ବିଷୟ କୋଉଠୁ ଆସିବ? ତାଙ୍କଠୁ ବଡ କିଏ ଅଛି? ତାଙ୍କଠୁ ଉତ୍କୃଷ୍ଟ କିଏ ଅଛି? ନା, ମୁଁ ସେ କଥା କହୁନି। ଭାଗବତ କହିଲେ ମୁଁ ସେ କଥା କହୁନି, ଆମେ ସେ ବାଟରେ ଚର୍ଚ୍ଚା କରିବାନି। ଭକ୍ତି ପାଇଁକି ଗୋଟେ ନିର୍ଣ୍ଣୟ ଅଛି। ସବୁ ଶାସ୍ତ୍ର ମାନେ କହ, ସବୁ ଭକ୍ତିନିଷ୍ଠ ଶାସ୍ତ୍ର ମାନେ କହ ଯେ ଭଗବାନଙ୍କର ଆଦେଶ ଅଛି, ଜ୍ଞାନ ସମସ୍ତଙ୍କର ହବନି, ତା ପାଇଁ କେତେକ ଯୋଗ୍ୟତା ଆବଶ୍ୟକ। ଯୋଗ ସମସ୍ତଙ୍କର ହବନି, ତା ପାଇଁ କେତେକ ଯୋଗ୍ୟତା ଆବଶ୍ୟକ, ନାଇଁ କି? କର୍ମ ସମସ୍ତଙ୍କର ହବନି, ତା ପାଇଁ ଯୋଗ୍ୟତା ଆବଶ୍ୟକ। ବୈରାଗ୍ୟ ସମସ୍ତଙ୍କର ହବନି, ତା ପାଇଁ ଯୋଗ୍ୟତା ଆବଶ୍ୟକ। କିଛି କିଛି ଯୋଗ୍ୟତା ବିନା ଜ୍ଞାନ ହୁଏ ନା, ଯୋଗ ହେଲା। ଏଇ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳମ। ଅଭ୍ୟାସ ଆଉ ବୈରାଗ୍ୟ ଏ ଦିଟା ଆଗ ଯଦି ଚରମ ତୀବ୍ର ହବ, ତେବେ ଯୋଗ ହେଇପାରେ ହୋ ଅର୍ଜୁନ। ତାହେଲେ ଏଇଟା ହେଲା ଯୋଗ୍ୟତା। ଆପଣମାନେ ଜ୍ଞାନ ମାର୍ଗ ସନ୍ନ୍ୟାସୀ ମାନଙ୍କର, ଶଙ୍କରାଚାର୍ଯ୍ୟଙ୍କର ଜ୍ଞାନ ମାର୍ଗ ଭିତରେ କିଏ ଯଦି ପ୍ରବେଶ କରିଥିବେ, କଣ ଯୋଗ୍ୟତା? ଜ୍ଞାନ ଲାଭ କରିବା ପାଇଁ କଣ ଯୋଗ୍ୟତା? ପ୍ରଥମ ଯୋଗ୍ୟତା ହେଲା ତୁ ସାଧନ ଚତୁଷ୍ଟୟ ସମ୍ପନ୍ନ କି? ଯଦି ହଁ, ତାହେଲେ ପଢେ, ନହେଲେ ତୁ ଅଯୋଗ୍ୟ, ତୋର ସାର୍ଟିଫିକେଟ ନାହିଁ, ତୁ ଯା, ସ୍କୁଲ ଭିତରେ ତୁ ଆଡମିଟ ହେଇପାରିବୁନି। ନାଇଁ କି? ସାଧନ ଚତୁଷ୍ଟୟ ଶବ୍ଦଟା ଶୁଣିନାହାନ୍ତି କୋଉଠି? ସେଟା ଯୋଗ୍ୟତା। ଇହମତାର୍ଥ ଫଳଭୋଗ ତ୍ୟାଗ। ଯଦିଓ ମୁଁ ଭକ୍ତିମାର୍ଗୀ ଲୋକ, ତଥାପି ଗୁରୁଦେବଙ୍କ କୃପାରେ ଜ୍ଞାନଶାସ୍ତ୍ର ଗୁଡ଼ା ମୁଁ ଘାଣ୍ଚକଟ କରେ, ଯୋଗଶାସ୍ତ୍ର ଘାଣ୍ଚକଟ କରେ, ତନ୍ତ୍ରଶାସ୍ତ୍ର ଟିକେ ଘାଣ୍ଚକଟ କରେନି, କେବେ କରିଥିଲି। ଟିକେ ଟିକେ ମୁଁ ବହି ଆଡ଼େଇଲା ବେଳକୁ ମୋ ଗୁରୁଦେବ ତ ବିଶାଳ ଶକ୍ତି, ମତେ ଆଶୀର୍ବାଦ କରିଦେଇଛନ୍ତି, ମତେ ଜଳ ଜଳ ଦୃଷ୍ଟି ସବୁ ବୋଲି ମୁଁ ଆପଣମାନଙ୍କୁ କହିଦଉଛି ନା। ଆଉ ତ ଘଟଣାଟା କଣ ହେଇଛି ନା, ତ କହୁଛନ୍ତି ଶ୍ରୀମଦ ଭାଗବତ କହୁଛନ୍ତି ଯେ ଭଗବାନଙ୍କର ଆଦେଶ, ସକଳ ଶାସ୍ତ୍ର ଏ କଥାଟା ତୁମେ ରାଜି ନା ନାହିଁ ଯେ ଭକ୍ତି ଲାଭ ନିମନ୍ତେ କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ, ସମସ୍ତଙ୍କର ଭକ୍ତି ହେଇପାରିବ ପ୍ରାଣୀ ମାତ୍ରେ। ପ୍ରାଣୀ ମାତ୍ରେ ସମସ୍ତଙ୍କର ଭକ୍ତି ହେଇପାରିବ, ଜୀବ ମାତ୍ରେ ପ୍ରାଣୀ ହେଇପାରିବ, ଜୀବ ମାତ୍ରେ ଭକ୍ତି ହେଇପାରିବ ନା? ହଁ, ଜ୍ଞାନ ହବନି, ଯୋଗ ହବନି, ନିଷ୍କାମ କର୍ମ ହବନି, କିନ୍ତୁ ଭକ୍ତି ହବ। ଗଛ ଲତାଙ୍କର ମଧ୍ୟ ଭକ୍ତି ହବ। ଯାହା ଆମେ ସେ ଭିତରେ ପଶିଲେ, ରାସବିଳାସର କେତେ କଥା ଆମେ ଆଲୋଚନା କଲେ। ଯେତେବେଳେ ପ୍ରଭୁ ବିଳାସ କରୁଛନ୍ତି ଶ୍ରୀକୃଷ୍ଣ ବ୍ରଜାଙ୍ଗନା ମାନଙ୍କ ସହ, ଯେତେବେଳେ ବୃକ୍ଷ ଗୁଡାକ କେମିତି ମୁଗ୍ଧ ହେଇଯାଉଛନ୍ତି। ଆରେ ରାମ ଯେତେବେଳେ ବଣକୁ ଯାଉଛନ୍ତି, ରାମ ଯେତେବେଳେ ବଣକୁ ଯାଉଛନ୍ତି, ଗୋସାଇଁଜୀ କଣ ଲେଖିଲେ? ଏଇ କଥାଟାକୁ ଲେଖିଲେ ନା ଆଉ।
କିଏ ଯାହେ ଛାୟା ଜଲଦ ସୁଖଦ ବହଇ ବର ବାତ। ମେଘ ଛାଇ କରି କରି ଚାଲିଛି, ପବନ ସୁଲୁ ସୁଲୁ ବହୁଛି, ଦିପଟର ଗଛ ରାସ୍ତାରେ ବଣରେ ଗଲା ବେଳକୁ ଫୁଲ ଫୁଟି ସେ ଫୁଲକୁ ଅଜାଡ଼ି ପକଉଛନ୍ତି। ପ୍ରଭୁଙ୍କର ପଥ ଯେମିତି କୋମଳ ହବ, ପାଦ କଣ୍ଟାରେ ପଥରରେ ପଡିବନି, ନାଇଁ କି? ଆଉ ତାଙ୍କର ଭକ୍ତି ନେଇ ଏଗୁଡାକ କଲେ କେମିତି? ଆଉ କାହା ପାଇଁ କରୁନାହାନ୍ତି? ସେ ତାର କନ୍ଧ ସଉରା ବୁଲୁଥିଲେ, ତାଙ୍କ ପାଇଁ କରୁଥିଲେ। ଏଇଟା ହିଁ ଭକ୍ତିର ଲକ୍ଷଣ। କୋଉ ଶାସ୍ତ୍ରରୁ ଉଦ୍ଧାର ହେଇଛି ମୁଁ କହିପାରିବିନି, ଏପର୍ଯ୍ୟନ୍ତ ମୁଁ ପାଇନି। ଗୋଟିଏ ବାକ୍ୟ ଅଛି ଚୈତନ୍ୟ ଚରିତାମୃତରେ ଉଦ୍ଧାର କରାଯାଇଛି, କୃଷ୍ଣ ବିନା କୋପି ଲତାସ୍ୱପି ପ୍ରେମଦୋ ଭବତି। ଏ ବାକ୍ୟଟା ଆମର ଥରେ କୁହାହେଇଛି ଏଠି, ସେ ପୁରୁଣା ଲୋକ ଯଦି ମନେ ପକେଇବେ ମନେ ପଡ଼ିପାରେ। କୃଷ୍ଣ ବିନା, ସେଟା ଆଉ ଗୋଟେ କଣ ଅଛି, ମୁଁ କୃଷ୍ଣ ବିନା ବୋଲି କହିଦେଲି, ମାନେ କୃଷ୍ଣଙ୍କ ବ୍ୟତୀତ ଓ କୋ ବା ଆଉ କୁ ଦେବତା ଲତାସ୍ୱପି ପ୍ରେମଦୋ ଭବତି, ଲତା ଗୁଡାକୁ ମଧ୍ୟ ପ୍ରେମ ପ୍ରଦାନ କରିପାରୁଛନ୍ତି, ଭକ୍ତି ପ୍ରଦାନ କରିପାରୁଛନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ଭକ୍ତି ଜଗତରେ ତ ଆମେ ଅନେକ ପାଇବା। ଭାଲୁ ମାଙ୍କଡ଼ ସାପ ଗରୁଡ଼ଠୁ ଆରମ୍ଭ କରି ପକ୍ଷୀଠୁ କାହାର ଭକ୍ତି ନ ହୋଇଛି ହୋ? ସବୁ ଜାତିରେ ଆମେ ଭକ୍ତ ପାଇବା। ଭକ୍ତିଟା ଏମିତି ଗୋଟେ ଜିନିଷ ଯେ ଶ୍ରୀମଦ ଭାଗବତ କହୁଛନ୍ତି ଭକ୍ତି ସମସ୍ତଙ୍କର ହେଇପାରିବ। ଭକ୍ତି ପାଇଁକି କୌଣସି ଯୋଗ୍ୟତା ବା ସାର୍ଟିଫିକେଟ ଆବଶ୍ୟକ ନାହିଁ। ଭକ୍ତିରେ ସମସ୍ତଙ୍କର ଅଧିକାର ଅଛି। ଯେମିତି ମହାପ୍ରସାଦରେ ସମସ୍ତଙ୍କର ଅଧିକାର ଅଛି, ଅମୁକ ଲୋକ ମହାପ୍ରସାଦ ଖାଇପାରିବନି ଅଛି। ଟିକେ ବିଚାର କଲେ ପୂଜା କରିପାରିବନି, ମନ୍ଦିରକୁ ପଶିପାରିବନି, ଏସବୁ ରହିଛି। ମହାପ୍ରସାଦ ଖାଇପାରିବନି ବୋଲିକରି ଅଛି। ଯେମିତି ନାମ ସଂକୀର୍ତ୍ତନରେ ସମସ୍ତଙ୍କର ଅଧିକାର ଅଛି, କାହାରିକି ମନା ନାହିଁ। ମଦ୍ୟପେଟେ ମଦ୍ୟପାନ କରି ମହାପାତକଟେ ବରଂ ନାମ ଦ୍ୱାରା ସେମାନେ ଉଦ୍ଧାର ହେଇଛନ୍ତି। ତାଙ୍କ ପାଟିରେ ନାମ ଉଚ୍ଚାରଣ ହେଇପାରିବନି, ହେଇଗଲେ ନିଶ୍ଚିନ୍ତ ହେଇଗଲେ। ସେମିତି ହରିଭକ୍ତିରେ ସମସ୍ତଙ୍କର ଅଧିକାର ଅଛି। ଶ୍ରୀମଦ ଭାଗବତ କହିଲେ ଏଇଟା ଠିକ ନା ନାହିଁ? ସବୁ ଶାସ୍ତ୍ର କହିଲେ ହଁ ଏଇଟା ଠିକ, ସବୁ ସମସ୍ତଙ୍କର ଅଧିକାର ଅଛି ବୋଲି ଶ୍ରୀମଦ ଭାଗବତ କହୁଛନ୍ତି। ସେତେବେଳେ ଜୀବ ଈଶ୍ୱର ଭେଦ କୁହାହେଇଛି କି ଯେ କେବଳ ଜୀବମାନଙ୍କର ହବ ଈଶ୍ୱରଙ୍କର ହବନି, ଏକଥା ତ କୁହାହେଇନି। ଯେତେବେଳେ ସମସ୍ତଙ୍କ ଭିତର ଭକ୍ତି ହେଇପାରିବ ବୋଲି କୁହାହେଇଛି, ତାହେଲେ ଭଗବାନଙ୍କର ଭକ୍ତି କାହିଁକି ହବନି? ଏବେ ତ ତମେ ଦେଖୁଛ ଅଧ ବାଟ ତମେ ପଳେଇଲଣି, ଆଶ୍ରୟ ପର୍ଯ୍ୟନ୍ତ ହେଇଗଲାଣି, ଖାଲି ବିଷୟଟା ଦରକାର। ଗୋଟେ ବିଷୟ କିଏ ହେଇପାରେ ଖୋଜିକିରି ବାହାର କରୁନ। ଶ୍ରୀମଦ ଭାଗବତ କହିଲେ, ଶ୍ରୀମଦ ଭାଗବତ କହିଲେ ମୁଁ ମୋ ନିଜ ମୁହଁରେ ବର୍ଣ୍ଣନା କରିଛି ବିପୁଳ ଭାବରେ। ଭଗବାନ ଯୋଉଠି ଛୋଟ ହେଇଯାଉଛନ୍ତି ସେଇଟା ତ ତାଙ୍କର ବିଷୟ ଭକ୍ତି ନା ଆଉ କାହିଁ କଣ? ସମସ୍ତେ ସାଙ୍ଗେ ସାଙ୍ଗେ ତାଳି ମାରିଦେଲେ, ଆଉ ସାଙ୍ଗେ ସାଙ୍ଗେ ଠିକ କଥା। ଆଉ ଭାଗବତ ବୁଝେଇଦେଲେ, ଯୋଉଠି ଭଗବାନ ଛୋଟ ହେଇଯାଉଛନ୍ତି ସେଇଠି ତ ତାଙ୍କ ପାଖରେ ଯିଏ ବଡ ହେଲା ସେଇଟା ତ ସେଇଠି ବିଷୟ, ଆଉ କଣ ହବନି? କଣ ବୁଝିପାରିଲେ ନା କଥାଟା? ଯୋଉଠି ଭଗବାନ ଛୋଟ ହେଇଯାଉଛନ୍ତି, ଯୋଉ କାରଣରୁ ହଉଛନ୍ତି ହୁଅନ୍ତୁ, ସେଇଠି ଯିଏ ବଡ, ସଖ୍ୟ ସ୍ନେହେ ସଖା ସ୍କନ୍ଧେ କରେ ଆରୋହଣ, ସେଠି ତ ସେ ବଡ। ସେଇ ସମୟରେ ଭଗବାନ ତା ପ୍ରତି ଭକ୍ତି ଆଚରଣ କରିପାରିବେ, ଭକ୍ତି ହବ। ହେଲେ ଭଗବାନ ଏଇଟା କୋଉଥିରୁ ବାହାରିଛି ଏ କଥାଟା ବୁଝିଛନ୍ତି ନା କଳ୍ପନା କରିଛନ୍ତି ମହାତ୍ମା ମାନେ? ଏଇଟା ଛୋଟିଆ ଲୋକଙ୍କର କଳ୍ପନା ନୁହଁ ଆଜ୍ଞା, ବଡ଼ ବଡ଼ ସିଦ୍ଧାନ୍ତି ଲୋକଙ୍କର କଳ୍ପନା। ଗୋଟେ ବାକ୍ୟ ଅଛି ତ ଭକ୍ତି ସୂତ୍ରରେ, ଭଗବାନ ଭକ୍ତ ଭକ୍ତିମାନ। ଶୁଣିଛନ୍ତି କି ଶବ୍ଦଟା? ଗୋଟେ ସୂତ୍ରଟେ, ଭଗବାନ ଭକ୍ତ ଭକ୍ତିମାନ। ଭଗବାନ କାହାକୁ ଭକ୍ତି କରନ୍ତି ନା ଭକ୍ତକୁ, ନିଜ ଭକ୍ତକୁ ଭକ୍ତି କରନ୍ତି। ଭକ୍ତିର ଲକ୍ଷଣ କଣ ନା ଅଷ୍ଟସାତ୍ବିକ ଅବସ୍ଥା।
ଅଷ୍ଟ ସାତ୍ವಿକ ଅବସ୍ଥା ହଉଛି ଯେତେବେଳେ ଭକ୍ତି ହୃଦୟକୁ ପଳେଇ ଆସିବ। ଆମେ ପୂର୍ବରୁ ଆଲୋଚନା କରିଛେ, ଚକ୍ଷୁ ଛଳଛଳ ହେଇଯିବ, କଣ୍ଠ ଗଦଗଦ ହେଇଯିବ, ମୁଖରୁ ବାକ୍ୟ ସ୍ଫୁରି ପାରିବନି, ଗୋଟେ ପ୍ରେମ ବିହଳିତ ଅବସ୍ଥା ପଳେଇ ଆସିବ, ନାଇଁ କି? ଲୋମ ଟାଙ୍କୁରି ଉଠିବ, ପୁଲକ ହେଇଯିବ। ଏମିତି ଗୁଡ଼ିଏ ଲକ୍ଷଣ ଅଷ୍ଟସାତ୍ವಿକ ବିକାର ଅଛି। ଏଟା ହେଲା ଭକ୍ତିର ପ୍ରଥମ ଲକ୍ଷଣ। ଅଷ୍ଟସାତ୍ವಿକ ବିକାର ଯଦି ଆସିଲା, ତେବେ ଜାଣିବାକୁ ହବ ଯେ ଅନ୍ତର୍ଗତରେ ଭକ୍ତି ଅଛି। ଭିତରେ ଭକ୍ତି ପ୍ରକାଶ ପାଇଲେ ବାହାରେ ରୋମ ଟାଙ୍କୁରି ଉଠିବ, ଆଖି ଛଳଛଳ ହେଇ ଲୁହ ଗଡ଼ିଯିବ, କଣ୍ଠ ଗଦଗଦ ହେଇଯିବ, ନାଇଁ କି? ବେପଥୁ, ରୋମାଞ୍ଚ, କମ୍ପ, ପୁଲକ, ବୈବର୍ଣ୍ଣ, ସ୍ୱରଭଙ୍ଗ, ଏ 8ଟା ଜିନିଷ ଅଛି। ଏଇ ଲକ୍ଷଣ ଗୁଡାକ ଯେତେବେଳେ ଆସୁଛି ଭଗବାନଙ୍କ ପାଖରେ, ସେତିକି ବେଳେ ବୁଝିବାକୁ ହବ ଯେ ଭଗବାନଙ୍କର ଭକ୍ତି ଜାତ ହେଇଛି, ଭଗବାନଙ୍କର ଭକ୍ତି ଜାତ ହେଇଛି। ଜୀବର ଭକ୍ତି ଜାତ ହେଲେ ଯୋଉ ଏଭଳିଆ ଅବସ୍ଥା ଆସେ, ଭଗବାନଙ୍କର ମଧ୍ୟ ଭକ୍ତି ଜାତ ହେଲେ ସେଭଳିଆ ଅବସ୍ଥା ଆସେ। ଗତକାଲିର କଥା ମନେ ପକାନ୍ତୁ, ଆମର ସମୟ ତ ହେଇଗଲା, ସମୟ ତ ହେଇଗଲା, ଅଳ୍ପ ଟିକେ ଆଉ ଖାଲି ଗତକାଲିର କଥା ମନେ ପକାନ୍ତୁ। ଯେତେବେଳେ ପ୍ରଭୁ ଶ୍ରୀରାମ ଋଷ୍ୟମୁଖ ପର୍ବତରେ ବସି, ଋଷ୍ୟମୁଖ ନାହିଁ ସେଟା କଣ? ହଁ, ଋଷ୍ୟମୁଖ, ଲଙ୍କାର ପର୍ବତଟା ସୁବେଳ ପର୍ବତ, ହଁ, ଏଇଟା ଋଷ୍ୟମୁଖ। ଋଷ୍ୟମୁଖ ପର୍ବତରେ ବସି ହନୁମାନଙ୍କ ସହିତ ଆଳାପ କରୁଛନ୍ତି। ହନୁମାନ କେମିତି ଅଛନ୍ତି? କାଲି ଆଲୋଚନା କରିଛେ କେତେ ସୁନ୍ଦର ଭାବରେ। ବଞ୍ଚିଛି ନା ନାହିଁ ସୀତା? ନା ପ୍ରଭୁ ପ୍ରାଣକୁ ବାଟିଯିବ? କଣ ସମ୍ବାଦ ଦେଇଛନ୍ତି ସୀତା? ବାକ୍ୟଟି ଆମେ ଆଲୋଚନା କରିଛେ କାଲି, ନାଇଁ କି? ବିରହ ଅଗ୍ନି ତନୁ ତୁଳ ସମୀରା, କାଲି ଆଲୋଚନା କରିଛେ। ବିରହ ଅଗ୍ନି ତନୁ ତୁଳ ସମୀରା, ଶ୍ୱାସ ଜରୌକ୍ଷଣ ମାହି ଶରୀରା। ଗୋଟେ ମୁହୂର୍ତ୍ତ ଭିତରେ ଜଳିଯିବା କଥା। ହନୁ, ପ୍ରଭୁଙ୍କ ଦେହ କହିଦେବୁ, ଶରୀରଟା ହେଲା ତୁଳା, ବିରହଟା ହେଲା ଅଗ୍ନି, ନିଶ୍ୱାସଟା ହେଲା ଦୀର୍ଘ ନିଶ୍ୱାସଟା ହେଲା ପବନ। ଏଟା ସବୁ ବିଚ୍ଛେଦ ବିରହରେ হয়। ଆଉ ତ ମୁହୂର୍ତ୍ତକ ଭିତରେ ତୁଳାଟା ଜଳିଯିବା କଥା ବିରହ ଅଗ୍ନିରେ, କାହିଁକି ଜଳୁନି? ନୟନ ସ୍ରବତ ଜଳ ନିଜ ହିତ ଲାଗି, ଜରଉ ନ ସକତ ତବ ବିରହାଗି। ସେଇଥିପାଇଁ ବିରହାଗ୍ନି ଜରଉ ନ ସକତ, ଜରଉ ନ ପାବ, ଦେହ ବିରହାଗି ଜଳେଇ ପାରୁନି। ଏତିକି କଥା କହିଲେ, ଗମ୍ଭୀର ହେଇକରି ପ୍ରଭୁ କିଛି ସମୟ ବସିଗଲେ। ଏତକ ଶୁଣିଲା ପରେ ରାମଙ୍କ ମୁହଁରୁ ଆଉ କିଛି କଥା ବାହାରିଲାନି। ହନୁମାନଜୀ ଆଉଜି ପଡ଼ିଲେ ସାଙ୍ଗେ ସାଙ୍ଗେ ଜଙ୍ଘ ଉପରକୁ, ଶିଳା ଉପରେ ତ ବସିଛନ୍ତି, ସ୍ଫଟିକ ଶିଳା ଉପରେ ଚୌକିରେ ବସିଲା ଭଳିଆ ଗୋଡ଼ ଲମ୍ବେଇକରି ପାଦ ତଳେ ହନୁମାନଜୀ ବସିଛନ୍ତି ଜଙ୍ଘ ଉପରୁ। ପ୍ରଭୁ ପ୍ରଭୁ ପ୍ରଭୁ, ନିଜକୁ ଧୈର୍ଯ୍ୟ ଧରିଲେ ଭଗବାନ। ଆରେ ହନୁ, କେମିତି ଗଲ, କଣ ହେଲା ରେ, କେମିତି ଅଛି, କଣ ଅଛି, କଣ ଦେଖିଲ, ବାଟରେ କିଛି ଅସୁବିଧା ହେଇନି ତ? ଗୋଟିଏ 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 ସବୁ ବର୍ଣ୍ଣନା କଲେ। ଯେତେବେଳେ ହନୁମାନଜୀ ସବୁ ବର୍ଣ୍ଣନା କରୁଛନ୍ତି, ପ୍ରଭୁ ଏମିତି ସମୁଦ୍ର ଡେଇଁ ପାରିଲି, ସମସ୍ତେ ଡରିଲେ, କିଏ ଡେଇଁ ପାରିଲେନି। ମୁଁ ଗୋଟେ ଦୁଃସାହସ କଲି, ହଁ, ମୁଁ ଗୋଟେ ଦୁଃସାହସ କଲି। ସମସ୍ତେ ଯେତେବେଳେ ଡେଇଁଲେ, ସେଠୁ ଅଙ୍ଗଦ ଆମକୁ ବତେଇଦେଲା, ହଁ, କହିଲା କି 100 ଯୋଜନର ଗୋଟେ ପଟା ଯଦି ମିଳନ୍ତା ବୋଲେ ପକେଇ ଦେଇକିରି ଆମେ ପଳାନ୍ତେ ସମୁଦ୍ର ଉପରେ। ଅଙ୍ଗଦ ପିଲା ଲୋକ ନା। ହଁ, ଜାମ୍ବବାନ କଣ କହିଲେ? ହଁ, ଜାମ୍ବବ ବୋଇଲା, ଅରେ ପୁଅ ପୁତ, କେନ୍ତା କଥା କହିସି, 100 ଯୋଜନର ପଟା ଗୋଟେ ଇନେ କେନ ପାଇଛି? ଗୋଟିଏ ଅଛି ଗଉଁଲିଆ ରାମାୟଣ। ହଁ, କି ମିଠା ଆଜ୍ଞା, ସମ୍ବଲପୁରୀ ଭାଷାରେ ଗୋଟେ ଗଉଁଲିଆ ରାମାୟଣ ଅଛି। ଗୋଟେ ଭିକାରୀ ଗାଈ ଗାଈ ବୁଲୁଥିଲା, ମୁଁ ରାଉରକେଲାରେ ଥାଏ। ଘଡ଼ିଏ ଶୁଣିଲି, ତାକୁ ଯାହା ମୋ ପାଇଁ ରୋଷେଇ କରିଥିଲି, ତାକୁ କହିଲି ତୁ ଖା, ଟଙ୍କା 5ଟି ନେଇ ଏଠି ବସିକିରି ପୁରାଟା ଗା। ବଢିଆ ଲେଖା, କିଏ ଲେଖିଛି ସେ? ଅଙ୍ଗଦ କହିଲା, ସମସ୍ତେ ଚିନ୍ତା କରୁଛନ୍ତି, ଆଠେ ବୀର ସମୁଦ୍ର ଖଣ୍ଡି ବସି କରୁଛନ ଚିନ୍ତା। ସମୁଦ୍ର ଖଣ୍ଡି ସେମାନେ କହିବେ, ନଈ କୂଳକୁ ନଈ ଖଣ୍ଡି କହିବେ, ସମୁଦ୍ର ଖଣ୍ଡି ବସି କରୁଛନ୍ତି, କେମିତି ଯିବା ବିଚାର। ତାଙ୍କ ଲିଡର ଅଙ୍ଗଦ ହେଲା, ଗୋଟେ 100 ଯୋଜନର ଗୋଟେ ପଟା ଯଦି ମିଳନ୍ତା, ଆମ୍ବ ପଟା କି ଶାଳ ପଟାଟେ 100 ଯୋଜନ ଲମ୍ବର, ଏଥିରେ ତାର ବାଲ୍ୟତା ସୂଚନା ହଉଛି, ମାନେ ପିଲା ତ ସେ, ତାର ଏତେ ଜ୍ଞାନ ନାହିଁ ବୋଲେ ଆମେ ପକେଇ ଦେଇକିରି ସେ ପଟା ଉପରେ ଚାଲିକିରି ପଳାନ୍ତେ।
ଜାମ୍ବବାନ ତ ବୁଢା, ସେ କହିଲେ, ଓଇରେ ପୁତା, କେନ୍ତା କଥା କହିସି, 100 ଯୋଜନ ପଟା ଗୋଟେ ଇନା କେନେ ପାଇବୁ, ଏଇଠି କୋଉଠୁ ପାଇବୁ? ବଜାରକୁ ଗଲେ ସିନା ମିଳିବ। ମାଙ୍କଡ ମାନଙ୍କର କଥା ଭାଷା ଏମିତି ହେଇକିରି ଗଲୁ ପ୍ରଭୁ। ଶେଷକୁ ଓ ମୁଁ କହିଲି, ରାମ ନାମଟା କେନ୍ତା ମିଠା, ଯେ ଜାଣିଛେ ଜାଣିଛେ, ତମେ କଣ ଜାଣିଛ ରେ ବୋଲି ମୁଁ କହିଲି ମହାପ୍ରଭୁ ତାଙ୍କୁ, ରାମ ନାମଟା କେନ୍ତା ମିଠା, ଯେ ଜାଣିଛେ ଜାଣିଛେ, ରାମ ବୋଲି କହିକି ତ ଡେଇଁ ପଡ଼ିଲି ଆଜ୍ଞା, ଆର ପଟେ ଯାଇ ଲଙ୍କାରେ ପଡ଼ିଲି। ଆଉ ଲଙ୍କାରେ ପଡ଼ିଲେ ମହାପ୍ରଭୁ ପୁରା ଜାଳି ପୋଡ଼ି ଛାର ଖାର କରି ସବୁ ଗୋଟି ଗୋଟି କରି କହିଲେ। ମୁଁ ଯେତେବେଳେ କହୁଛନ୍ତି ରାମ ହନୁମାନଜୀ ହର୍ଷ ନୟନରେ ଚକ୍ଷୁ ବିସ୍ଫାରିତ କରି ଭଗବାନ ରାମ ଶ୍ରବଣ କରୁଛନ୍ତି ହନୁମାନଙ୍କର ବୀରତ୍ୱ କାହାଣୀ, ବିଶ୍ୱାସ, ନିର୍ଭରଶୀଳତା, ସମର୍ପଣ ଭାବ ଓ ତ୍ୟାଗ ପ୍ରଭୁଙ୍କ ନିମନ୍ତେ ସବୁ ଏମିତି ଶୁଣି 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 ସୀତାଙ୍କର ପୁଣି ଯେତେବେଳେ ବର୍ଣ୍ଣନା କଲେ, ଏମିତି ବସିଛନ୍ତି ଅଶୋକ ବନରେ, ସେଠି ଯାଇକରି ଦେଖିଲି ମହାପ୍ରଭୁ ଖାଲି କାନ୍ଦୁଛନ୍ତି, ଏମିତି ହେଇଛନ୍ତି ସେମିତି ହେଇଛନ୍ତି। ସାଙ୍ଗେ ସାଙ୍ଗେ ଯେଉଁଭଳି ସୀତାଙ୍କ କଥା ଆସିଗଲା, ସବୁ ଘଟଣା ଶୁଣି ସାରିଲା ପରେ, ହନୁମାନଙ୍କର ସକଳ ବୀରତ୍ୱ ଶ୍ରବଣ କରି ସାରିଲା ପରେ, ସକଳ କର୍ମନିଷ୍ଠା ଶ୍ରବଣ କରି ସାରିଲା ପରେ, ସେ ଯେତେବେଳେ ପୁଣି ଆସିଗଲା କଣ ସୀତାଙ୍କର ସ୍ମୃତି, ଫେରେ ରାମ ବ୍ୟାକୁଳ ହେଇ ଉଠିଲେ। ରାମ ବ୍ୟାକୁଳ ହେଇକିରି ଉଠିଲେ। ରାମ ବ୍ୟାକୁଳ ହେଇକି ଉଠିଲେ ଯେ ତାଙ୍କ ଆଖିରୁ ଦିଧାର ଲୁହ ବୋହିଗଲା। ଯେମିତି ଲୁହ ଦିଧାର ପ୍ରଭୁଙ୍କ ଆଖିରୁ ବୋହିଗଲା, ଏଡ଼େ କଷ୍ଟ ପାଇଲା କିରେ ହନୁ? ଯେମିତି ବୋଲା ହନୁମାନ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲେ ବୀର ଦର୍ପରେ, ପ୍ରଭୁ ଆପଣ କାନ୍ଦୁଛନ୍ତି, ଆମେ ସହିବୁ, ଆପଣ କାନ୍ଦିବେ, ଆମେ କାହିଁକି ବଞ୍ଚିକି ରହିବୁ? ବୋଲେ ହନୁ ବାତ କତିକ ଜାତୁ ଧାନ କି, ଜିତି ବୈରୀ ଆନିଲି ଜାନକୀ। ପ୍ରଭୁ ମତେ ଏତିକି ଖାଲି ଟିକେ ଆପଣ କହିଦିଅନ୍ତୁ, ଆଦେଶ ଦେଇଦିଅନ୍ତୁ, କେତେ ଆଜ୍ଞା ଅସୁର ଗୁଡାକ କେତେ, କେହି ମୋର କିଛି କରିପାରିଲିନି, ସବୁ ତାକୁ ଜାଳି ପଡ଼ି ଦେଇକିରି ପଳେଇ ଆସିଲି। ଆପଣ ଖାଲି କହିଦିଅନ୍ତୁ ଯା ହନୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ସବୁ ଗୁଡାକ ଧ୍ୱଂସ କରିଦେଇକିରି ସମସ୍ତଙ୍କୁ ଜାନକୀ ଧରିକିରି ପଳେଇ ଆସିବି। ପ୍ରଭୁ ଆପଣ ଏଠି ବସିଥାନ୍ତୁ। ଏ ବୀରବାଣୀ, ଏ ନିର୍ଭରଶୀଳତା, ପ୍ରଭୁଙ୍କ ସେବାରେ ଏ ଅଦ୍ଭୁତ ନିଷ୍ଠା ଲକ୍ଷ୍ୟ କରି ଯେତେବେଳେ ଦେଖିଦେଲେ ରାମ କଣ କହୁଛନ୍ତି ସେଠି? ରାମ କହୁଛନ୍ତି, ସୁନୁ କପି ତୁମ ସମାନ ଉପକାରୀ, ନହି କୋ ସୁର ନର ମୁନି ତନୁ ଧାରୀ। ପ୍ରଭୁ କହୁଛନ୍ତି ଭକ୍ତ ପାଖରେ, ଭଗବାନ କହୁଛନ୍ତି, ସୁନୁ କପି ତୁମ ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁ ଧାରୀ, ପ୍ରତି ଉପକାର କରଉଁ କି ତୋରା, ସନମୁଖ ହୋ ନ ସକତ ମନ ମୋରା। ପ୍ରତି ଉପକାର କରଉଁ କା ତୋରା, ତୋର କଣ ପ୍ରତି ଉପକାର ମୁଁ କରିବି ଚିନ୍ତା କରୁଛୁ ଯେ ସନମୁଖ ହୋ ନ ସକତ ମନ ମୋରା। ଗୋଟିଏ ହେଲେ କଥା ମୋର ସମ୍ମୁଖୀନ ହୋଇପାରୁଛି, ମୁଁ ମୋର ମନ ସମର୍ଥ ହଉନି। ତୋର ଯୋଉ ଉପକାର, ସୁର ନହିଁ କହୁ ସୁର ନର ମୁନି ତନୁ ଧାରୀ, କେହି ହେଲେ ମୋର ଏତିକି ସେବା କରିବନି, ଏତିକି ଉପକାର କରିବନି, ତୋର କି ପ୍ରତି ଉପକାର କରିବି? ମୁଁ କିଛି ପାଉନାହିଁ ରେ ହନୁ, କିଛି ପାଉନାହିଁ। ତୁ କଣ ନ କଲୁ ମୋ ପ୍ରତି? କି ତ୍ୟାଗ ନାହିଁ ତୋର, କି ବୈରାଗ୍ୟ ନାହିଁ ତୋର, କି ଦୁଃସାହସ ନାହିଁ ତୋର ମୋ ପାଇଁ ବୋଲି ସର୍ବସ୍ୱ ତ୍ୟାଗ କରି, ପ୍ରାଣ ପର୍ଯ୍ୟନ୍ତ ତ୍ୟାଗ କରି କେଡ଼େ ନିଷ୍ଠାପର ଭାବରେ ତୁମ କାର୍ଯ୍ୟ ସାଧନ କରୁଛୁ। ସୁନୁ ସୁତ ତୁମ ଉରି ନମଇ ନାହିଁ, ଦେଖ ବିଚାର କରି ମନ ମାହେ। ସୁନୁ ସୁତ ତୁମ ଉରି ନମଇ ନାହିଁ, ମୁଁ କେବେ ହେଲେ ଜନ୍ମ ଜନ୍ମରେ ତୋ ଋଣ ସୁଝି ପାରିବି ନାହିଁ ରେ ହନୁମାନ, ତୋ ଋଣ କେବେ ହେଲେ ସୁଝି ପାରିବି ନାହିଁ। ସୁନୁ ସୁତ, ଏଠି କଣ ସମ୍ବୋଧନ କରୁଛନ୍ତି? ସୁନୁ ସୁତ। ତା ପୂର୍ବରୁ କହିଥିଲେ ସୁନୁ କପି, ଏତେବେଳକୁ ଆସିଗଲାଣି ଭାବ ହୃଦୟରେ କଣ? ସୁନୁ ସୁତ, ସୁନୁ ସୁତ, ତୁହାର ଉରି ନମଇ ନାହିଁ, ଅର୍ଥାତ ତୋ ଋଣ ମୁଁ ସୁଝି ପାରିବି ନାହିଁ। ମୁଁ ଚିନ୍ତା କରି ଦେଖୁଛି ଯେ ତୋର ଋଣ ମୁଁ କେବେ ହେଲେ ସୁଝି ପାରିବି ନାହିଁ। ଏତିକି କହି ଭଗବାନ ପ୍ରଭୁ ଶ୍ରୀରାମ କଣ କଲେ? ବାର ବାର ଚିତ୍ତବ ରଘୁନାଥ, ହନୁମାନର ମୁହଁକୁ ସ୍ନେହ ପ୍ରେମମୟ ଦୃଷ୍ଟିରେ ବାର ବାର ଚିତ୍ତବ ରଘୁନାଥ, ତନୁ ପୁଲକିତ ଗାତା, ନୟନ ସ୍ରବତ ଜଲ ପୁଲକିତ ଗାତା। ଆଖିରୁ ଲୁହ ଛଳଛଳ ହେଇଯାଉଛି, କଣ୍ଠ ଗଦଗଦ ହେଇଯାଉଛି। ବାରମ୍ବାର ତା ମୁହଁକୁ ଚାହୁଁଛନ୍ତି, ଚାହିଁ ପାରୁନାହାନ୍ତି, ଆଖି ବୁଜି ଦଉଛନ୍ତି, ଫେରେ ଚାହୁଁଛନ୍ତି, ମୁହଁଟି ଚକ୍ଷୁ ଶରୀର ରୋମାଞ୍ଚ ହେଇଯାଉଛି। ହନୁ, ତୁମ ପାଇଁ କଣ ନ କଲୁ, କି ଅବସ୍ଥା, ମୁଁ ତୋତେ କି ପ୍ରକାର ତୋ ଋଣ ସୁଝିବି, ମୋ ପାଇଁ ତୋର କି ଅବସ୍ଥା ହେଇଗଲା ହନୁ, ଏଇ କହିଦେଲେ। ସେତିକି ବେଳେ ସେ ଦୃଶ୍ୟଟାକୁ ଦେଖିଦେଇକିରି ଚିତ୍ତଇ ପ୍ରଭୁ ମୁଖ ବିଲୋକି ତନୁ ଗାତ ହରସ ହନୁମନ୍ତ। ତ ପରେ ପାଦ ତଳେ ପଡ଼ିଗଲେ ଲମ୍ବା, କିନ୍ତୁ ତ୍ରାହି ତ୍ରାହି ଭଗବତ ପ୍ରଭୁ, ଆପଣ ମତେ ଏତେ ସ୍ନେହ କରୁଛନ୍ତି, ଏତେ ଭଲ ପାଉଛନ୍ତି, ଏଇଭଳିଆ ଦୃଷ୍ଟିରେ ଚାହୁଁଛନ୍ତି, ଗାତ ହରସି ହନୁମନ୍ତ, ଓ ତ୍ରାହି ତ୍ରାହି ଭଗବନ୍ତ ବୋଲି ପାଦ ଧରିକିରି ପଡ଼ିଗଲେ। ପଡ଼ିଗଲେ ଯେ ସେ ପଦ ଗୁଡାକ ମୋର ମନେ ହଉନି, କୋଉ କାଳେ ପଢା ହେଇଥିଲା। ବାର ବାର ପ୍ରଭୁ ଚାହତ ଉଠାବା, ବାରମ୍ବାର କହୁଛନ୍ତି ଉଠୁ, ଆଗ ଉଠୁ, ଆଗ ଉଠୁ ମୋ ପାଦ ତଳୁ, ସେ ଭିଡ଼ିକିରି ଧରିଛନ୍ତି, ଆଉ ଉଠୁନାହାନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ। ବାର ବାର ପ୍ରଭୁ ଚାହତ ଉଠାବା, ବିମଲ ପ୍ରେମମୟ ଉଠାତ ନ ଭାବା। ବିମଳ ପ୍ରେମରେ ସେ ପଡ଼ିଛନ୍ତି ପାଦ ତଳେ ପ୍ରଭୁଙ୍କର, ଉଠାତ ନ ଭାବା, ତାକୁ ଉଠିବାକୁ ସୁଖ ଲାଗୁନି, ମୁଁ ପାଦରୁ ଆଉ ଉଠିବିନି, ଏଇଠି ପଡ଼ିଲି ସବୁଦିନ ପାଇଁ। ହନୁମାନଙ୍କର ଭାବନା ଏଇଆ। ଏଇଟା କିଏ କହୁଛନ୍ତି? କୈଳାସ ପର୍ବତରେ ବସି ରାମଚରିତ ଶିବ ପାର୍ବତୀଙ୍କୁ ତ କହୁଛନ୍ତି ନା, ଶିବ ପାର୍ବତୀଙ୍କୁ କହୁଛନ୍ତି। ଏ ତଳେ କହୁଛନ୍ତି ସେତିକି ବେଳେ ବିଚାରୀ ଦଶା ଓ ମଗ୍ନ ଗୌରୀଶା। କହୁ କହୁ କଥା ତୁ ନେଇକରି କିଛି ସମୟ ରହିଗଲେ, ଅଧଘଣ୍ଟେ ସମାଧିତ ଅବସ୍ଥା ହେଇଗଲେ। କାହିଁକି ନା ସେ ସୁଖଟା ମନେ ପଡ଼ିଗଲା, ସେ ସୁଖ ଅନୁଭବ ହେଇଗଲା। ଯେମିତି ମନେ ମନେ ଧ୍ୟାନସ୍ଥ ଅବସ୍ଥାରେ ପ୍ରଭୁଙ୍କ ପାଦ ତଳେ ପଡ଼ି ଯୋଉ ସୁଖଟା ଭୋଗ କରିଥିଲେ, ଭଗବାନ ସଜଳ ଚକ୍ଷୁରେ ପୁଲକିତ ଗାତ୍ରରେ ସ୍ନେହରେ ଆପ୍ଲୁତ କରି ପକଉଛନ୍ତି, ମୁଁ ତୋ ପାଖରେ ଋଣୀ ରହିଗଲି ରେ ହନୁ। ଭକ୍ତଟିଏ ଭଗବାନଙ୍କ ପାଖରେ ଯେମିତି ହଏ, ଭଗବାନ ଭକ୍ତ ପାଖରେ ସେମିତି ହେଇଯାଇଛନ୍ତି। ଏ ପଦଟି, ଏ ଚାପ୍ଟରଟି ଯୋଉ ହିସାବରେ ଏକ୍ସପ୍ରେସ କରିବା କଥା, ସମୟ ବିଳମ୍ବିତ ଯୋଗୁଁ ଏକ୍ସପ୍ରେସ କରି ହେଇନି। ଯାହା ହଉ, ଠିକ ଏଇଭଳିଆ ଗୋଟିଏ ରୂପ ଅକ୍ରୁରଙ୍କ ଆଗରେ ଭଗବାନ ଅକ୍ରୁର ଆଉ କୃଷ୍ଣ ମିଳନର ଯୋଉ ଏଇ ଶ୍ଲୋକରେ ସେଇ ତାତ୍ପର୍ଯ୍ୟ ଅଛି। ଏଇ ଭାବଟି ଗୋସାଇଁଜୀ ସେଠି ହନୁ ଆଉ ରାମଙ୍କ ମାଧ୍ୟମରେ ଦେଖେଇଛନ୍ତି। ଏ ଶ୍ଲୋକଟି ଆମେ ପରେ ଆଲୋଚନା କରିବା ଆଉ ଭଲ ରୂପେ। କହୁଛନ୍ତି ଅପ୍ୟଙ୍ଘ୍ରି ମୂଳେ ବହେ ତମ କୃତାଞ୍ଜଳି, ସେ ଯଦି ପାଦ ତଳେ ପଡ଼ିଥିଲେ ହନୁମାନଜୀ, ବାର ବାର ପ୍ରଭୁ ଚହତ ଉଠାବା ପରମ ପ୍ରେମ ମଗ୍ନ ଉଠତା ନ ଭାବା, ସେ ଉଠିବାକୁ ଭଲ ପାଉନାହାନ୍ତି। ଅପ୍ୟଙ୍ଘ୍ରି ମୂଳେ ବହି ତମ କୃତାଞ୍ଜଳି ମାମେକ୍ଷିତା ସସ୍ମିତମ ଆର୍ଦ୍ରୟା ଦୃଶା, ସସ୍ମିତ ଆର୍ଦ୍ରୟା ଦୃଶା, ସପଦ୍ୟପ ଧ୍ୱସ୍ତ ସମସ୍ତ କେଳବିଷ ବୁଢା ମୁଦଙ୍ଗ ବିତ ବିଶଙ୍କ ଉର୍ଜିତା। ଏ ଶ୍ଲୋକରେ ସେଇ ତାତ୍ପର୍ଯ୍ୟ ଅଛି। ଏ ଶ୍ଲୋକର ମର୍ମଟା ଆମର ଆଲୋଚନା ସରିଛି, ଖାଲି ଅନୁବାଦ ଅର୍ଥ ମଧ୍ୟ ବୁଝି ହେଇଯାଉଛି, ତାତ୍ପର୍ଯ୍ୟଟା ଭିତରେ ବୁଝିଗଲେ ତେଣିକି ଶ୍ଲୋକ ବୁଝି ହେଇଯିବ, ଆଉ କଣ, ସେଇଟା ହଉଛି ବଡ଼ ଜିନିଷ। ଆଉ କିନ୍ତୁ ଆଜି ତ ଆଉ ସମୟ ହେଇଗଲାଣି, ଆଉ 5 ମିନିଟ୍ ଅଛି। ସିଆଡ଼େ ଭାଗବତ ସପ୍ତାହର ଆଜି ପ୍ରଥମ ଦିନ, ସେପଟେ ଟିକେ ଯିବାକୁ ହବ। ସେପଟେ ମଧ୍ୟ ଆଜି ପ୍ରସଙ୍ଗ ହେଉଛି ଭକ୍ତି। ମୋ ପାଖକୁ ପଠେଇଥିଲେ ସେମାନେ କ'ଣ କ'ଣ ଏଣୁ ତେଣୁ ଲେଖିକିରି, ଯେ ପ୍ରତିଦିନ ଗୋଟିଏ ଗୋଟିଏ ବିଷୟ ନିର୍ଣ୍ଣୟ କରିଥିଲେ। ସବୁ ଗୋଳମାଳିଆ କରି ଲେଖିଛ। ବିଷୟ ନିର୍ଣ୍ଣୟ ମୁଁ ଦେଇଥିଲି। ପ୍ରଥମ ଦିନ ଭକ୍ତି, ଦ୍ୱିତୀୟ ଦିନ ପ୍ରଥମ ଦିନ ଭକ୍ତି, ଦ୍ୱିତୀୟ ଦିନ ସଗୁଣ ଭକ୍ତି, ତୃତୀୟ ଦିନ ନିର୍ଗୁଣ ଭକ୍ତି, ଚତୁର୍ଥ ଦିନ ଇଏ ଭକ୍ତି କ'ଣ ସାଧନ ଭକ୍ତି, ପଞ୍ଚମ ଦିନ ଭାବ ଭକ୍ତି, ଷଷ୍ଠ ଦିନ ପ୍ରେମ ଭକ୍ତି, ସପ୍ତମ ଦିନ ଭକ୍ତାଧୀନ ଭଗବାନ। ଏ କ୍ରମ ସେଠି ରହିଛି ଆଲୋଚନା କରିବା ପାଇଁ। ଏସବୁ ବିଷୟକୁ ସୁନ୍ଦର ଭାବରେ ଆଲୋଚନା କରିବା ପାଇଁ 7 ଦିନରେ 7ଟା ବିଷୟ ଦିଆହେଇଛି। ତାକୁ ବିଚାର କରିବାକୁ ଲୋକ କାହାନ୍ତି କହିବେ କିଏ ହେଲେ କ'ଣ ହବ, କହିବାକୁ ଆମକୁ ଯୋଗ ନାହିଁ, କ୍ଷମା କରିବେ।
ମୁଁ ଆଜି ରାତି 10ଟା ବେଳେ ଫେର କଲିକତା ଯାଉଛି। ଇଲେ ସରିଲା କ୍ଷଣି ସେ ଟିକେ ଯିବି, ଘଣ୍ଟେ ଦେଢ଼ ଘଣ୍ଟା ବସିବି, 10ଟା ବେଳେ ସିଆଡ଼ୁ ସିଆଡ଼ୁ ପଳେଇବି ଷ୍ଟେସନକୁ। ହଁ, 20 ତାରିଖରେ ଯାଇକରି ଆମେ ଆଉ ଥରେ ପାଠରେ ବସିବା। ମୁଁ 19 ତାରିଖରେ ଫେରି ଆସିବା ପାଇଁ ଟିକେଟ୍ କରିଛି। ଆପଣ ଦଉଛନ୍ତି ଆଉ। ତ ସେପଟ ଅବସ୍ଥା ତ ଟିକେ ଅଶାନ୍ତି ଅଛି, ଆମେ ତ ଦାୟିତ୍ୱରେ ଅଛେ, ଏଇଟା ଆଡମିନିଷ୍ଟ୍ରେଟିଭ କାମ, ଆମେ ସେଠି ଯାଇକି ରହିବା ଉଚିତ, ମୁଁ ରହିପାରିନି। ତ ଆମର 4 ଦିନ ବନ୍ଦ ହେଇଯାଉଛି। ଆଜି 15 ଗଲା, 16, 17, 18, 19। ହଉ, 20 ତାରିଖରେ ସକାଳେ ମୁଁ ଏଠି ପହଞ୍ଚିଯିବି। 20 ତାରିଖ ଦିନ ଏକାଦଶୀ, 20 ତାରିଖ ଦିନ ସର୍ବସମ୍ମତ ଏକାଦଶୀ, ଆପଣମାନେ ବ୍ରତ କରିଥିବେ। ସେଦିନ ଆମେ ସନ୍ଧ୍ୟାବେଳକୁ ବସିବା, ପୁଣି ଆଉ ଥରେ ଆଲୋଚନା କରିବା। ଆଉ ମୋତେ ଗୋଟେ ପରିସ୍ଥିତି ଚାପରେ ତ ମୁଁ ଯାଉଛି, ଏବଂ ଯଦି କିଛି ଭଲ ମନ୍ଦ ବି হয়, ପରିସ୍ଥିତି হয়, ମୋତେ ଆହୁରି ବଢ଼େଇବାକୁ ପଡ଼ିପାରେ, କିନ୍ତୁ ଆଶା ସେମିତି ଜଣାପଡ଼ୁନି। ମୁଁ ନିଶ୍ଚିତ ଭାବରେ ଫେରି ଆସିବି ବୋଲି ଭାବୁଛି। ହଁ, ଆଉ ଯାହା ହଉ, ଏ 4 ଦିନ କ୍ଷମା କରିବେ ଆପଣମାନେ, ଆଉ ଉପାୟ କିଛି ନାହିଁ ମୋତେ। ଆଉ ଆସିଲେ ଆଉ ଥରେ ବସିବା। କାହିଁକି ମାସେ ଦେଢ଼ ମାସ ହେଲା ଆମର ଏ ପାଠ ଉପରେ ବହୁତ ବ୍ୟାଘାତ ପଡ଼ୁଛି। ଆଉ ଭଜନେ ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜନେ ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି।